Good morning, good morning. ହଉ, ଦେଖିବା, ଆଦତ ନାହିଁ, ପୁଣି ଆଜି ଗୋଟେ ଦିନ ପାଇଁ ଟିକେ ପୁଣି ଦେଖିନେବା, କ୍ଲାସ୍ ତ କରିବାକୁ ପଡ଼ିବ, ବୁଝିଲା କି ନାହିଁ? ତ good morning, welcome to Testbook Odisha. ତ ସାଉଣ୍ଡ କ୍ଲିୟର ଅଛି କି ନାହିଁ ମୋତେ ଆଉଥରେ କନଫର୍ମ କରନ୍ତୁ। ଆମେ କ୍ଲାସ୍କୁ ତୀବ୍ର ଗତିରେ ଷ୍ଟାର୍ଟ କରିବା। ଆପଣଙ୍କର ପ୍ରଥମେ ରିଭିଜନ, ଠିକ୍ ଅଛି? ତ ରିଭିଜନକୁ ସିଧା ସିଧା ପଳେଇବା। ରିଭିଜନ ଯଦି ଫାର୍ଷ୍ଟ ପଢ଼ିବା ପୂର୍ବରୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ, ଠିକ୍ ଅଛି? ଆପଣଙ୍କୁ ଆଜିର କମ୍ ସେ କମ୍ ପିଡିଏଫ୍ଟା ମୋ ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବ, କିନ୍ତୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ରୁହନ୍ତୁ। ନର୍ମାଲ ଯଦି ସାଇ ମ୍ୟାମଙ୍କର କ୍ଲାସ୍ ଦେଖିବାର ଅଛି, ଯେକୌଣସି ଅପଡେଟ୍ ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ରହିପାରିବେ। କ୍ଲିୟର ଅଛି କଥା? Yes, okay. Subhalakshmi ପୁରା ଲମ୍ବା ଲେଖିଦେଲେଣି, ମାନେ ପଢ଼ି ବି ପାରୁନି, କିନ୍ତୁ ଫେବୃଆରୀ 1ରୁ ସବୁ ଜିନିଷ ୟୁନିୟନ ବଜେଟ୍ ଡେଟ୍ ଆରମ୍ଭ କରି ସବୁ କିଛି ଲେଖିଲେ। Correct, correct. Good morning, good morning, Radhe Radhe. ଚଲୋ ଚଲୋ ଚଲୋ, ତ ଯିବା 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 ଯିବା। ଏଠି ଆପଣଙ୍କର ଦେଖନ୍ତୁ 1 ଫେବୃଆରୀରୁ ଆଉ କ'ଣ ଆଉ କହିପାରିବି, 13 ଫେବୃଆରୀ ପର୍ଯ୍ୟନ୍ତ ଦେଇଛନ୍ତି, ତେଣୁ ମୋର ଦୋଷ ନାହିଁ, ଏଠି ପ୍ରଦେଶଙ୍କର ଦୋଷ। ତେଣୁ ସାର୍ ଯେମିତି କୁହନ୍ତି, ଆପଣ ଏଟାକୁ ଟିକେ ଆଡଜଷ୍ଟ କରିନେବେ। ଓକେ, 13 ଫେବୃଆରୀ ପର୍ଯ୍ୟନ୍ତ ଏଠି ମେନସନ୍ ଅଛି, ଯୋଉଟାକି ୱାର୍ଲଡ ରେଡ଼ିଓ ଡେ ଲେଖା ହେଇଛି। ବାକି ଆପଣମାନେ ଡେଫିନେଟଲି ଯେତିକି ଜାଣିଛନ୍ତି ସବୁଗୁଡ଼ାକୁ ରିଭିଜନ କରୁଥିବେ। ମୁଁ ତ ଆଜି ଗୋଟେ ଦିନ ପାଇଁ ଅଛି। ହଉ ହେଲା ନା ହଉନି କାମ? ଆଚ୍ଛା ହଉ, ଚଳିବ, ଏଇଠି କରିଦେବି ଆଉ। ତ ଯିବା ଫାର୍ଷ୍ଟ ପାର୍ଟକୁ ଯିବା। ଏଠି ପ୍ରଥମେ ଆସୁଛି ଆପଣଙ୍କର Argentina Tomas Martin Etcheverry clinches first ATP title in Rio de Janeiro. କଥା ହେଲା କ'ଣ, ଆପଣଙ୍କୁ ମନେ ରଖିବାର ଅଛି, ମେନ୍ ହେଲା ତ ସ୍ପୋର୍ଟସ ରିଗାର୍ଡିଂ ଜିନିଷ ଆପଣଙ୍କର ଆସୁଛି। ତ ଯେତେବେଳେ ପ୍ରଥମ କିଛି ଜିନିଷ କିଏ ଆଚିଭ୍ କରୁଛି, that two sports regarding, ଆପଣଙ୍କୁ ଜାଣିବାର ଅଛି କିଏ କିଏ କ'ଣ କରୁଛି। ହଁ, ଥାଉ, ହେଇଗଲା କି? ତ ଏଠି ଆର୍ଜେଣ୍ଟିନାଙ୍କର କୁହାଯାଉଛି ହେଲା। ତ ଯେତେବେଳେ ଆମେ ଏଠି ଥୋମସ୍ ନୁହଁ ହେଲା, ଟୋମସ୍ ମାର୍ଟିନ, ଠିକ ଅଛି, ଟୋମସ୍ ମାର୍ଟିନ ଏଚେରି ଆମେ ଯେତେବେଳେ କୁହାଯାଉଛି, ସେ ଆପଣଙ୍କର ଆର୍ଜେଣ୍ଟିନାର ଫର୍ଷ୍ଟ ଏଟିପି ଟାଇଟଲ ଆପଣଙ୍କର ପାଇଛନ୍ତି, ଠିକ ଅଛି? ତ ରିଓ ଡି ଜେନେରୋ ପାଇଛନ୍ତି। ଏଟିପି କ'ଣ? ଆସୋସିଏସନ ଅଫ ଟେନିସ୍ ପ୍ରଫେସନାଲ୍ସ, ବୁଝିପାରିଲ କି ନାହିଁ? ଏଠି ହାତରେ ଆପଣ ଦେଖିପାରୁଥିବେ ଟେନିସ୍ ବ୍ୟାଟ୍ ହିଁ ଅଛି, ତେଣୁ ଏଟା ହେଉଛି ଆସୋସିଏସନ ଅଫ ଟେନିସ୍ ପ୍ରଫେସନାଲ ବୋଲି ବୁଝିବେ ହେଲା। ଆଉ ତମେ ଏଇଠି ଆଉ ଏଟିପି ମାନେ ଆର୍ଜେଣ୍ଟିନାର ଟୋମସ୍ ୟାକୁ ଭାବିଦବନି, ଠିକ ଅଛି? ତେଣୁ ଏଟିପି ଆପଣଙ୍କର ମିଳିଛି ରିଓ ଡି ଜେନେରୋ। ଆଚ୍ଛା, ରିଓ ଡି ଜେନେରୋ ମାନେ କିଛି କିଛି ପାର୍ଟ ଯୋଉଟା ମୁଁ ପଢଉଛି, ଯୋଉଟା ମୋର ମନେ ଅଛି, ଆକର୍ଡିଂଲି ମୁଁ କିଛି କିଛି ଜିନିଷ ଲିଙ୍କ କରିବି, ଆପଣମାନେ ଯୋଉମାନେ ବି ରେଗୁଲାର କ୍ଲାସ୍ କରୁଛନ୍ତି ଜାଣିପାରିବେ ହେଲା। ତ ଯଦି ମୁଁ ଏଠି କହିବି ଆପଣଙ୍କର good to see you morning. ଆରେ ମର୍ଣ୍ଣିଂରେ ତମମାନେ ଯଦି ପେଡ୍ ବ୍ୟାଚ୍ରେ ଥିବ, ତାହେଲେ ସକାଳୁ ସକାଳୁ ମୋତେ କ୍ଲାସ୍ ଦେଖିବ ହେଲା। ତ ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ସେମାନଙ୍କୁ କହିବି, ଆଜି 8:30ରେ ଆପଣଙ୍କର କ୍ଲାସ୍ ନାହିଁ, ଆପଣଙ୍କର କ୍ଲାସ୍ ଟିକେ ସିଫ୍ଟ ହେଇଛି, ଠିକ୍ ଅଛି? ଆପଣଙ୍କର ସକାଳ 11ଟାକୁ ସିଫ୍ଟ ହେଇଛି। ତ ଯେଉଁମାନେ ବି କ୍ଲାସ୍ ଜାଣିଛ, ଆଜି ରିସେଡ୍ୟୁଲ୍ ହେଇଛି, ଓକେ, ଆଗୁଆ କହିଦେଉଛି ଯେଉଁମାନେ ବି ଏଠି ଅଛ। ଚલો, ତ ଏଠି ରହିଲା ଆପଣଙ୍କର ରିଓ ଡି ଜେନେରୋ। ତ ରିଓ ଅର୍ଥ ସମିଟ୍ ଆପଣ ପଢିଥିବେ, ହଁ କି ନାହିଁ? ରିଓ ଅର୍ଥ ସମିଟ୍ ସବୁଠୁ ପ୍ରଥମ ଏନଭାୟରମେଣ୍ଟାଲ ଯଦି କନଭେନସନ କହିବି, ସେଇଠି ଆପଣଙ୍କର ରିଓ ଡି ଜେନେରୋରେ ହେଇଥିଲା। ତ ତାକୁ ନେଇକି ମେଜର ଆପଣ ବହୁତଟେ ଜିନିଷ ଆମର ଇଣ୍ଟ୍ରୋଡକ୍ସନ ହେଇଥିଲା। କ୍ଲିୟର ହଉଛି କଥା? ଏଜେଣ୍ଡା 21 ସେଇଠୁ ଆସିଥିଲା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ସେଇଠୁ ଆରମ୍ଭ ହେଇକି ଆସିଥିଲା। ବୁଝିପାରୁଛ କି ନାହିଁ? ୟେସ୍ ଅର୍ ନୋ? ଚଲୋ ଚଲୋ ଚଲୋ, ନମସ୍କାର ନମସ୍କାର। ଯିବା ନେକ୍ସଟ କ୍ୱେଶ୍ଚନ କୁ, ନେକ୍ସଟ କ୍ୱେଶ୍ଚନ ନୁହଁ, ନେକ୍ସଟ ପାର୍ଟ କୁ ଯିବା, ଯୋଉଠି Minister of State launches nationwide awareness campaign बढ़ना है तो यहाँ लड़ना है, सॉरी एक्चुअली जुड़ना है ହେଲା, ଲଢ଼ନା ଦରକାର ନାହିଁ, ମୁଁ ଖାଲି ସବୁବେଳେ ଲଢ଼ିଆ ଲଢ଼ିଆ କହିକିନା। ତେଣୁ बढ़ना है तो यहाँ जुड़ना है, ବୁଝିପାରିଲ କି ନାହିଁ? ତ ସେଥିପାଇଁ ସେଇଠି ବେସିକାଲି କ'ଣ କୁହାହଉଛି ନା ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ କଥା କୁହାହଉଛି। ଭାଇ, ସବୁ ଜିନିଷରେ ଆମେ ଯେତେବେଳେ ଦେଖୁଛେ କି କନେକ୍ଟିଭିଟି, ଆମକୁ ଇନକ୍ଲୁସିଭିଟି, ଏଇ ସବୁ ଜିନିଷ ଦରକାର, ମାନେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ ପାଇଁ ଏଟା କୁହାଯାଉଛି, ହେଲା କି ନାହିଁ? ତେଣୁ ସ୍କିଲ୍ ଇଣ୍ଡିଆ ଡିଜିଟାଲ ହବ୍ ଏଟା ପଚାରେ ବି, SIDH, clear ହଉଛି କଥା? ତ ୟାର ପର୍ପସ୍ ବେସିକାଲି କ'ଣ ତମେ ଦେଖିପାରୁଛ, ଇଏ ହଉଛି to offer digital courses to learner. Obviously overall ହଉଛି ଡିଜିଟାଲ କୋର୍ସ କଥା ହିଁ କୁହାହଉଛି। This courses would allow learners to connect with the skill provider or center through online platform and continue their learning from anywhere. ତ ଭାଇ, ଆଜିକାଲି ଶିକ୍ଷାଟା ଯେକୌଣସି ଜାଗାରୁ କିଛି ବି ୱେରେ ପସିବଲ ହେଇପାରିବା ଦରକାର। ତ ସିମିଲାରଲି ଡିଜିଟାଲ ଲର୍ଣ୍ଣିଂକୁ ନେଇକି ବି ଏଠି ସମାନ ଜିନିଷ କୁହାଯାଇଛି, ବୁଝିପାରିଲ କି ନାହିଁ? ଆଉ ଏଠି ଲାଙ୍ଗୁଏଜ କେତେ ଅଛି? 21 ପ୍ଲସ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଆପଣଙ୍କର ଏଠି ଆଭେଲେବଲ ରହୁଛି ହେଲା, 21 ପ୍ଲସ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍। କ୍ଲିୟର ହେଲା କଥା? ଟେକ୍ନୋଲୋଜି ମେ 11, ଓକେ ଓକେ ଓକେ। ଆଉ କ'ଣ କହୁଛ? SIDH brand ambassador Amitabh Bachchan, definitely ତ ଯିଏ ଅଛନ୍ତି ସେ ହିଁ ତ ବ୍ରାଣ୍ଡ ଆମ୍ବାସେଡର ବନିବେ। କ୍ଲିୟର ଅଛି କଥା? ତେଣୁ ଏଠି ଯଦି କ'ଣ କହିପାରିବା, ହିନ୍ଦୀରେ ଲେଖା ହେଇଛି ସିଧୁଆ ହେଲା, ସିଧୁଆ ହିନ୍ଦୀରେ ଲେଖା ହଉଛି, ଯୋଉଟା କି ଆମେ ସିଦ୍ଧ କହୁଛେ ଏଠି, ସିଧୁଆ। କ୍ଲିୟର ହେଲା? ଚଲୋ ନେକ୍ସଟ ଦେଖିବା। ଏଠି ନେକ୍ସଟ ଆସୁଛି ଆପଣଙ୍କର ହେଲା କ'ଣ, ସୌଣ୍ଡାଲା ଭିଲେଜ ହେଲା। Saundala village in Maharashtra has become the state's first village to declare itself caste free. ତ ଯେତେବେଳେ ଆମେ ଏଠି କହୁଛେ ସୌଣ୍ଡାଲା, ମନେ ରଖିପାରିବା ସେମିତି ଖଣ୍ଡାଲା ଜାଣିଛ କି ନାହିଁ? ମହାରାଷ୍ଟ୍ର ଆତିକା ଖଣ୍ଡାଲା ଜାଣିଛ? ତେଣୁ ଖଣ୍ଡାଲା ଯୋଉଠି ଅଛି ସେଇଠି ସଣ୍ଡାଲା ଅଛି, ତାମାନେ ମହାରାଷ୍ଟ୍ର କଥା କୁହାଯାଉଛି। ସେଇ ମହାରାଷ୍ଟ୍ରରେ ଗୋଟେ ଗାଁରେ ଯୋଉଠିକି ତାଙ୍କର ଡିସିସନ ବେଳେ ସେମାନେ କହିଲେ କି ଆମେ କ'ଣ ହଉଛି, ଆମେ କାଷ୍ଟ ଫ୍ରି ବୋଲି କୁହାଯାଉଛି ହେଲା। ତାଙ୍କୁ ନିଜକୁ ସେମାନେ ଡିକ୍ଲେୟାର କଲେ କାଷ୍ଟ ଫ୍ରି। ଏ ଯୋଉ ବିଭିନ୍ନ ପ୍ରକାର ଭେରାଇଟି ଜାଗାକୁ ମନା ଥାଇ କି ଏମାନେ ଏଣ୍ଟ୍ରି ହେଇପାରିବେନି, ଏମାନେ ଏଠି ଆଲାଉ ନାହାନ୍ତି, ସେଇ କନସେପ୍ଟ ତାଙ୍କ ଗାଁରେ ଚଳିବ ନାହିଁ। ସବୁ ଜାଗାରେ ସମସ୍ତେ ଆଲାଉ ସବୁ କିଛି ପାଇଁ। କ୍ଲିୟର ହଉଛି କଥା? ତ କାଷ୍ଟ ଫ୍ରି କୁହାଯାଉଛି ମାନେ କ'ଣ ସେମାନେ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କ ଦେଖନ୍ତୁ, Rapti river and NGT order restoring the SUAB status. ଏତିକି ପଢିକି ଆମକୁ କ'ଣ ଲାଗୁଛି? ଯେତେବେଳେ ମୁଁ ରାପ୍ତି ରିଭର କଥା କହୁଛି, ତ ରାପ୍ତି ରିଭରରେ ଆପଣଙ୍କର Rapti river and NGT order, NGT କ'ଣ?
ନା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଓକେ, ଯେତେବେଳେ ମୁଁ ଟ୍ରିବ୍ୟୁନାଲ କହିବି, ଇଣ୍ଡିଆ ଗୋଟେ ଏଭଳିଆ କଣ୍ଟ୍ରି ଯିଏ ପ୍ରଥମ ଥର ପାଇଁ ଏନଜିଟି ଆପଣଙ୍କର ସେଟଅପ୍ କରିଥିଲା। ତ ଏନଜିଟି କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? 2010ରେ କି ନାହିଁ? ଟିକେ ହାଲକା ଯଦି ମନେ ପକେଇବା, ଏନଜିଟି ହେଉଛି ଆପଣଙ୍କର 2010ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏନଜିଟି ଗୋଟେ ଜିନିଷ ଅର୍ଡର କରିଛି ରାପ୍ତି ଅର୍ଡରକୁ ନେଇକି, ମାନେ ରାପ୍ତି ନଦୀକୁ ନେଇକି। କ'ଣ କରୁଛି ନା ରିଷ୍ଟୋରିଂ ଦ ସୁଆଭ ଷ୍ଟାଟସ୍। ସୁଆଭ କ'ଣ ନା ସୁଆଭ ହେଉଛି ଗୋଟେ ନଦୀ ଯୋଉଟା କି ରାପ୍ତି ନଦୀର ଟ୍ରିବ୍ୟୁଟାରୀ। ବୁଝିପାରିଲ କି ନାହିଁ? ରାପ୍ତି ନଦୀର ଟ୍ରିବ୍ୟୁଟାରୀ ହେଉଛି ସୁଆଭ। ତ ଗୋଟେ ଟାଇମରେ ଇଏ ହେଉଛି କୋଉଠି ନା ୟୁପିର କଥା। ଇଏ ହେଉଛି ଆମର ୟୁପିର ଷ୍ଟୋରି, ଯୋଉଠି ସେ କହୁଛି କି ଭାଇ ସୁଆଭଟା କ'ଣ ହଉଛି ନା ଗୋଟେ ଟାଇମରେ ତାକୁ ଡ୍ରେନ୍ କନସିଡର କରାଯାଇଥିଲା, ନଲା ହେଲା କି ନାହିଁ? ବୁଝିପାରୁଛ କି ନାହିଁ? ନଳା ସହିତ କନସିଡର କରାଯାଇଥିଲା, ଡ୍ରେନ୍ ସହିତ କନସିଡର କରାଯାଇଥିଲା। କିନ୍ତୁ ସେଠି ଯେହେତୁ ତାକୁ ଡାଉନଗ୍ରେଡ କରାହଉଛି, ତ ଏବେ ଏନଜିଟି ଡିକ୍ଲେୟାର କଲା, ୟୁପି ଗଭର୍ଣ୍ଣମେଣ୍ଟକୁ କହିଲା କି ଭାଇ ତାକୁ ନଳାର ଯୋଉ କ୍ୟାଟେଗୋରୀ ଦେଇଛ ତାଠୁ ହଟେଇକି ତାକୁ ନଦୀର କ୍ୟାଟେଗୋରୀ ଦିଅ, ଯାହା ବି ଜିନିଷ ହଉଛି ଯେମିତି ସେଟା ଆମେ ସୁପରଭାଇଜ କରିପାରିବୁ, ଜିନିଷ ରହିପାରିବ। ତ ସେଥିପାଇଁ ତାର ଷ୍ଟାଟସ୍ ଚେଞ୍ଜ ହେଇଛି। So NGT directs UP government to reclassify the Suav tributary from a drain to a river. ବୁଝିପାରିଲ? ତ ଡ୍ରେନ୍ ଟୁ ରିଭର ଷ୍ଟାଟସ୍ ଦିଆଯାଇଛି ରେଭିନ୍ୟୁ ରେକର୍ଡସରେ। କ୍ଲିୟର ହେଲା? ଆଉ ଯୋଉ ରାପ୍ତି ନଦୀ ଆମେ କହୁଛେ, ସେ ରାପ୍ତି ନଦୀ ବି ଆପଣଙ୍କର କାହାର ନା ଘାଗରା ନଦୀର ଟ୍ରିବ୍ୟୁଟାରୀ। ବୁଝିପାରିଲ? ଇଏ ହେଉଛି ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର? ଘାଗରାର। ଆଚ୍ଛା, ଘାଗରା ମନେ ପଡୁଛି ତ? ଘାଗରା, ଗଣ୍ଡକ, କୋସି ଏଗୁଡ଼ା ସବୁ କ'ଣ? ଗଙ୍ଗାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିପାରୁଛ? Yes or no? Yes, definitely, definitely. Okay, ଠିକ ଅଛି। ତୃପ୍ତି କହୁଛନ୍ତି "I love you." Definitely I love you ma'am କହୁଛ। ଠିକ ଅଛି, I love you ତୃପ୍ତି। ଠିକ ଅଛି, ବଟ୍ କ୍ଲାସ୍ କର। ଓକେ, ଠିକ ଅଛି। ତ ଦେଖ, ଏଠି କିଛିଟା ଜିନିଷ ଜୋଗ୍ରାଫି ପାର୍ଟ ରହୁଛି, ତ ଆପଣ ଟିକେ ମନେ ରଖିବା ଦରକାର। ଆମେ ଯେତେବେଳେ ଜୋଗ୍ରାଫି କ୍ଲାସ୍ କରିବା, ତାକୁ ଲିଙ୍କ କରିବା କି ରାପ୍ତି ନଦୀ ଆମେ ଗୋଟେ ପଢିଲୁ, ଯିଏକି ଆପଣଙ୍କର ଘାଗରାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୁହାଯାଉଛି, ହେଲା। ତାକୁ ଆମେ ଇରାବତୀ ବି କହୁ, ହେଲା। ସେଇ ରାପ୍ତି ନଦୀକୁ ଆପଣ ଇରାବତୀ ବି କୁହାଯାଏ। ବୁଝିଲା? କୋଉଠୁ ଅରିଜିନ ନା ଭାଇ ନେପାଳରୁ ଅରିଜିନ, ନେପାଳରୁ ଅରିଜିନ। କାରଣ ଆମେ ମହାଭାରତ କଥା ପଢିଛ, ମହାଭାରତ ରେଞ୍ଜ ଆପଣଙ୍କର ହିମାଳୟର କୋଉଠି ଅଛି? ନେପାଳରେ ଅଛି। ତ ସବୁ ଦେଖ ଲିଙ୍କ କରିପାରିବ। କ୍ଲିୟର ଅଛି କଥା? ଆଉ କ'ଣ ଦେଇଛି? ଆଉ କିଛି ଇମ୍ପୋର୍ଟାଣ୍ଟ ଏନଜିଟି ଉପରେ ଦେଇଛି। ତ ଏନଜିଟି ଆକ୍ଟ ଆପଣଙ୍କର 2010, ହଁ କି ନାହିଁ? ଏନଜିଟି ଆକ୍ଟ ଆପଣଙ୍କର 2010ରେ ଆପଣଙ୍କର ସେଟଅପ୍ ହେଇଥିଲା, କହିଛି କି ନାହିଁ? ତ ଇଏ ହେଲା କଥା, ତାର ଷ୍ଟାଟସକୁ ଚେଞ୍ଜ କରିବା ନେଇକିନା କୁହାଯାଇଛି। କ୍ଲିୟର ହେଲା? Yes, okay. ଆଉ କ'ଣ ଏକ୍ସଟ୍ରା ଦିଆଯାଇଛି? The Rapti River originates in Nepal near କ'ଣ ହଉଛି Rukumkot in the Mahabharat range of the Lesser Himalaya, ହେଲା। ତ ଯାହା ଯାହା ଆମେ ପଢିଛେ, ଇନର ହିମାଲୟ ପଢିଛେ କି ନାହିଁ? ମିଡିଲ ହିମାଲୟ, ଯୋଉଟା ମିଡିଲ ହିମାଲୟ ସେଇଟା ହିଁ ହଉଛି ଆମର କ'ଣ? ଲେସର ହିମାଲୟ। କ୍ଲିୟର ହଉଛି? ତ ସେ ମଝି ରେଞ୍ଜରେ ଆପଣଙ୍କର ଯାଉଛି, ହଁ କି ନାହିଁ? ଆଉ କ'ଣ କହୁଛ? ମହାରାଷ୍ଟ୍ର କ'ଣ ହଉଛି? ଏଆଇ ୟୁନିଭର୍ସିଟି କହୁଛ। ମହାରାଷ୍ଟ୍ର ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନବିସ, ଗଭର୍ଣ୍ଣର ହଉଛନ୍ତି ଆଚାର୍ଯ୍ୟ ଦେବରା, ନାଇଁ କି? ମ୍ୟୁଜିକାଲ ରୋଡ ଜୟ ଜୟ ଟୁ ଜୟ ହୋ ମୁମ୍ବାଇ। ଆଚ୍ଛା, ହଁ, ଜୟ ହୋ ମୁମ୍ବାଇ, ୟେସ୍। ସରିଗଲା କଥା। ଆଉ କ'ଣ ଦେଖ, ଏନଜିଟିର ଚେୟାରପର୍ସନ କିଏ? ଇଏ ବି କ୍ୱେଶ୍ଚନ ଆସେ। ଏନଜିଟିର ଚେୟାରପର୍ସନ କିଏ? ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଆପଣଙ୍କର ରହିବେ। ବୁଝିପାରିଲ କି ନାହିଁ? ଏଇ କ୍ୱେଶ୍ଚନ ବି ମନେ ରଖିବ। ତ ବହୁତଟା ଆସ୍ପେକ୍ଟ ଏଠି ପଚରା ହେଇଛି ଯୋଉଟା କି ଇମ୍ପୋର୍ଟାଣ୍ଟ ରହିବ, ତ ଆକୁ ଟିକେ ଭଲସେ ଦେଖିକି ଯାଇଥିବେ, ହେଲା। ୟୁପି କଥା କୁହାଯାଉଛି, ବୁଝିପାରିଲ କି ନାହିଁ? ନେକ୍ସଟ ଦେଖିବା। ନେକ୍ସଟ ଆସୁଛନ୍ତି କ'ଣ ଏଠି ହେଲେ ନା ଏଠି ଆପଣଙ୍କର Prime Minister Narendra Modi on Tuesday, ମାନେ ଫେବୃଆରୀ 24 କଥା କୁହାଯାଉଛି, କଂଗ୍ରାଚୁଲେଟେଡ୍ ରବ୍ ଜେଟେନ୍, ହେଲା। ତ ଇଏ ହେଲା ଆପଣଙ୍କର Rob Jetten on assuming charge as the Prime Minister of Netherland. ତେଣୁ ନେଦରଲ୍ୟାଣ୍ଡର ପ୍ରାଇମ୍ ମିନିଷ୍ଟର ହିସାବରେ ରବ୍ ଜେଟେନ୍ ଆପଣଙ୍କର ପୋଜିସନ ଧାରଣ କରିଛନ୍ତି। He was looking forward to working closely with him. Okay, ତ କ୍ୟାନାଡିଆନ ପ୍ରାଇମ୍ ମିନିଷ୍ଟର ଏଠି ପୁଣି କ'ଣ ନା Carney to arrive in India this week. ତ ଦିଟାଙ୍କ ନ୍ୟୁଜ୍ ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ ନେଇକି ଅଛି ବୋଲି ଏକା ସହିତ ତାଙ୍କୁ ଯୋଡ଼ା ଦିଆଯାଇଛି। ବୁଝିହେଲା? ଫର୍ଷ୍ଟ ଫରେଷ୍ଟ ୟୁନିଭର୍ସିଟି କୋଉଠି ନା ଗୋରଖପୁର, ୟୁପି, କରେକ୍ଟ। ଆଉ କ'ଣ କହିବାକୁ ଚାହିଁବ? ତମକୁ ମୁଁ କହିଥିଲି ଓଡ଼ିଶା ବଜେଟର ଯୋଉ ଟ୍ରିକ୍ରେ ସେଠି ଗୋଟେ ଥିଲା ଆଇଆଇଟି ଗ୍ରୁପ୍ ଥିଲା, ହଁ କି ନାଇଁ? ଆଇଆଇଟି ଗ୍ରୁପ୍ ଆମେ ମନେ ରଖିଥିଲେ ଟ୍ରିକ୍ରେ, ତ ସେଟା ଆଇଆଇଟି ଗୋରଖପୁର ବି ହେଇପାରିବ, ବୁଝିପାରୁଛ? ତ ଯେମିତି ବି ୱେରେ ମନେ ରଖିପାରିବ, ହେଲା। ଗୋରଖପୁରରେ ଆଉ କ'ଣ ସ୍ପେଶାଲିଟି ଅଛି କି କହିପାରିବ? ୟୁପିର ଗୋରଖପୁରରେ ଆଉ କିଛି ସ୍ପେଶାଲିଟି ଅଛି ଯଦି ମତେ କହିବ। ଆଉ ୟୁପି କଥା ଯେତେବେଳେ ମନେ ପକେଇବ, ତମେ ଗଙ୍ଗା ନଦୀକୁ ମନେ ପକେଇବ, ନ୍ୟାସନାଲ ୱାଟରୱେ 1, ହଁ କି ନାଇଁ? କ୍ଲିୟର ହେଲା? ୟେସ୍, ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଆଜି ସୁଦଶା ବ୍ରତ, ତ ଆପଣମାନେ ବହୁତ ଜଣ ବି ବ୍ୟସ୍ତ ଥିବେ, ତ ଆପଣ କ୍ଲାସକୁ ପଛରେ ବି ଦେଖିପାରିବେ, ଠିକ ଅଛି? ଅଣ୍ଡରଷ୍ଟାଣ୍ଡ, ହେଲା। ଚାଲ, ନେଦରଲ୍ୟାଣ୍ଡ ରବ୍ ଜେଟେନ୍, ହେଲା। ରବ୍ ଜେଟେନ୍କୁ ଆପଣ ସିଧା ମନେ ରଖିବେ, ହେଲା। ହଉ, ଆଉ ତ ହ୍ୟାଣ୍ଡସମ୍ ହଙ୍କ ଅଛନ୍ତି। ଆଉ କାନାଡିଆନ ପ୍ରାଇମ୍ ମିନିଷ୍ଟର ହେଲା, Canadian Prime Minister Mark Carney visits India to strengthen ties with Modi, focusing on trade, energy, AI and defence partnership. ଭାଇ ଦେଖା ହଉଛନ୍ତି ମାନେ ସେମାନେ ଖାଲିରେ ଦେଖା ହେବେନି, ହେଲା। कुछ तो मतलब होगा କି ନାହିଁ? ତ ତାଙ୍କର ଯାହା ବି ତମେ କହିପାରିବା କଥାବାର୍ତ୍ତା ତମର ଏନର୍ଜିକୁ ନେଇକି ହେଲା, ଏଆଇ ହେଲା, ଡିଫେନ୍ସ, ଟ୍ରେଡ୍, ଏସବୁ ଜିନିଷକୁ ନେଇକି ରହିବ, ହେଲା। କାନାଡିଆନ ପ୍ରାଇମ୍ ମିନିଷ୍ଟର, ତ ଆମେ କାନାଡା ବିଷୟରେ ଯାହା ବି ଜାଣିଛୁ, କୋଷ୍ଟ ଲାଇନ୍କୁ ନେଇକି ଯଦି ମୁଁ କହିବା, ୱାନ୍ ଅଫ୍ the ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆପଣଙ୍କର କାନାଡାରେ ରହୁଛି। ଆମେ ଯେତେବେଳେ ଗ୍ରେଟ୍ ବିୟର ଲେକ୍ ବିଷୟରେ ପଢୁଥିଲେ ସେଇ କାନାଡାକୁ ନେଇକି, କରେକ୍ଟ? ୟୁଏସ୍ ଆଉ କାନାଡା କଥା କହିଲେ 49 ପାରାଲାଲ ମନେ ପଡୁଥିବ, ହଁ କି ନାହିଁ? ଆଉ କାନାଡା କଥା କହିଲେ ଆପଣଙ୍କର ଡବଲ ସିଟିଜେନସିପ୍ ରହିବ, ଡୁଆଲ ସିଟିଜେନସିପ୍ ରହିବ କି ନାହିଁ ୟୁଏସ୍ ର ଭଳିଆ? କରେକ୍ଟ, ୟେସ୍। ହଁ, ଓ ସେଥିପାଇଁ ଘରେ ପୂଜା ପ୍ରେପ ଚାଲିଛି, ହେଇ ତ ଆଉ ତମେ ତ ଜାଣିପାରୁନ, ଆଉ କ'ଣ କହିପାରିବି? ହଁ, ଠିକ। Yes, only for marriage person, don't worry, ହେଲା। ତମକୁ କୁହାଉନି। ଦେଖ, ନେକ୍ସଟ ଆସୁଛି ଆପଣଙ୍କର ଏଇଠି ରହିଲା କ'ଣ? କେରଳା ଟୁ କେରଳମ ନା ହେଇଛି। ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ଯାହା ବି ସେୟାର କରୁଛି, ଆପଣମାନେ କେତେ ଜଣ ମୋର କ୍ଲାସ୍ ରେଗୁଲାର କରନ୍ତି? ଏଠି ସାର୍ଙ୍କର ଷ୍ଟୁଡେଣ୍ଟ ମାନେ ଥିବେ ମୁଁ ଜାଣିଛି, କିନ୍ତୁ ରେଗୁଲାର ମୋ କ୍ଲାସ୍ କେତେ ଜଣ କରନ୍ତି? ତ ନିହାତି ଭାବରେ ଆପଣ ଜାଣିଥିବେ, କାଲି ହିଁ ମୁଁ ଆପଣଙ୍କୁ ଏଟା ସେୟାର କରିଥିଲି, କେରଲା ଟୁ କେରଲମ ଯୋଉ ଚେଞ୍ଜ ହେଇଛି ତା ପଛର କିଛିଟା ରହସ୍ୟ ଜାଣିବା ଦରକାର। ରହସ୍ୟ ତ ନୁହଁ, ତଥ୍ୟ ଜାଣିବା ଦରକାର ହେଲା। ତ କେରଲା ଟୁ କେରଲମ କୁହାହଉଛି ମାନେ ଏଠି କ୍ୟାବିନେଟ୍ କ'ଣ ହେଲା, ଆପ୍ରୁଭାଲ ଦେଇଦେଲା ଆପଣଙ୍କର କେରଲା ଟୁ କେରଲମ। କଥା ହେଲା କି 2024 ହେଲା, 2024ରେ ଅଲରେଡି ମୋର କେରଲାର ଲେଜିସ୍ଲେଟିଭ ଆସେମ୍ବଲିରେ ଏଇ ଜିନିଷ ଉଠାଇଥିଲା କି ଭାଇ କେରଲାକୁ କେରଲମ କର କର କର। ହଉ, ହାଲକା ଫୁଲକା ଟିକେ ପିଙ୍କ କଲର ଦେଖାଲା ହାତ ମତେ ଆଉ ଠିକ ଅଛି, ଠିକ ଅଛି। ତ ଇଏ ଯେତେବେଳେ ଆମେ ଏଇ କଥା କହୁଛେ, ଷ୍ଟୋରି ଆସିଲା କୋଉଠୁ ନା ଯେତେବେଳେ ଆମେ ଏଇଟା କହୁଛେ ନା କେରଲା କହିଦେଲା ଯେତେବେଳେ କି କେରଲା ଟୁ କେରଲମକୁ ଚେଞ୍ଜ କର, ତାପରେ କିଛି କଥା ଉଠି ନଥିଲା। ଫାଇନାଲି 2000 ଏବେ ମାନେ ଫେବୃଆରୀ 24 2026ରେ ଯାଇକି ଫାଇନାଲି କ'ଣ ହଉଛି ନା ସେଣ୍ଟର ତରଫରୁ ଆପ୍ରୁଭାଲ ଆସିଲା କି ହଁ ଭାଇ, ନାଁ ଚେଞ୍ଜ ହେଇପାରିବ। ତ ସେ ଯୋଉ ନାଁ ଚେଞ୍ଜ ହଉଛି, ଏଟା କିଏ ଆସିବ? ଫାଇନାଲି ପ୍ରେସିଡେଣ୍ଟ ଆପଣଙ୍କର ଏଟା ମାନେ କ'ଣ ହଉଛି, ସେ ଜିନିଷଟା ଅଫିସିଆଲି ବତେଇବେ କାହାକୁ ନା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିକୁ ପଠେଇବେ। ମାନେ କହିବେ କି ଠିକ ଅଛି, ଆମେ ଫାଇନାଲି ଆପ୍ରୁଭାଲ ନେଇଗଲୁ, ମାନେ ଆପ୍ରୁଭାଲ ଦେଇଦେଲୁ। ତ ଦେଲା ପରେ ତାପରେ କ'ଣ ହଉଛି ନା କେରଲାରୁ ସେମାନେ ଫର୍ଦର ରାଜି ହୁଅନ୍ତୁ ନ ରାଜି ହୁଅନ୍ତୁ, ତୁ ହଁ କର ୟା ନା କର, ତୁ ହେ ମେରି କେରନ, ତେଣୁ ସେମିତି ତୁ ହେ ମେରି କେରଲମ ହେଇଯିବ ଏଠି। ତେଣୁ ସେ ଯାହା ବି ପଛେ କି ନା ଚେଞ୍ଜ ହବ। ତ ସେଟା ଆପଣଙ୍କର କୋଉଥିରେ ଆସୁଛି ନା ଆର୍ଟିକଲ 3ରେ ଆସୁଛି ହେଲା। ତ Article 3 of the Constitution ଯାହା ପାଖରେ ପାୱାର ରହୁଛି, ମାନେ ପାର୍ଲାମେଣ୍ଟ ପାଖରେ ପାୱାର ରହୁଛି, ଯେକୌଣସି ଜିନିଷ ଆଇଦର ଷ୍ଟେଟ୍ର ତମେ କ'ଣ ହଉଛି ଏରିଆ ବଡ଼ କରିବାକୁ ଚାହୁଁଛ ବା ଛୋଟ କରିବାକୁ ଚାହୁଁଛ ବା କିଛି ଜିନିଷ ଆଡ୍ କରିବାକୁ ଚାହୁଁଛ, ଯାହା ବି ଚାହୁଁଛ, ସବୁ ତମର ଆର୍ଟିକଲ 3 ଅଣ୍ଡରରେ ମାନେ ପାର୍ଲାମେଣ୍ଟର କଣ୍ଟ୍ରୋଲ ଭିତରେ ରହିବ। ଏଠି ଷ୍ଟେଟ୍ର ଫୁଲ୍ ପାୱାର ଦିଆଯାଏନି, ପାର୍ଲାମେଣ୍ଟର ଦିଆଯାଉଛି। ମାନେ ଏତେ ସାରା ପାର୍ଟିସନ ହେଲା ଆଗରୁ ଯାହା ବି, ତ ସବୁ ଜିନିଷ ଫୁଲ୍ କଣ୍ଟ୍ରୋଲ ଯଦି ଷ୍ଟେଟ୍କୁ ଦିଆଯିବ ତାହେଲେ କ'ଣ ହଉଛି, ଷ୍ଟେଟ୍ ମାନେ ଉତ୍ପାତ ହେବେ ହେଲା। ତ ସେଥିପାଇଁ କିଛିଟା ପାୱାର ଆମର କ'ଣ ହଉଛି ଗାର୍ଡିଆନ ମାନେ ରଖିଥାନ୍ତେ। ତ ସେ ଗାର୍ଡିଆନ ହେଲେ ଆପଣଙ୍କର ପାର୍ଲାମେଣ୍ଟ। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ବାସ୍ ବାସ୍ ବାସ୍, ଠିକ ଠିକ ଠିକ। ତ ହେଲା କି ନାହିଁ? ତ ଦେଖ ଏଠି, after approval of Union Cabinet, President of India ହେଲା କି ନାହିଁ will after the Kerala Alteration of Name Bill 2026 to the State Legislative Assembly. ତ ଇଏ ତ ବତେଇଲା ହିଁ। ତେଣୁ ଆର୍ଟିକଲ 3 କୁ ଏଠି ମନେ ରଖିବ, ସିଧା ସିଧା କ୍ୱେଶ୍ଚନ ଆପଣଙ୍କର ଆସିବ। ଆଉ ଗୋଟେ ଜିନିଷ ଜାଣିଥିବେ କି କେରଲାର କ'ଣ ହଉଛି କେରା ମିନ୍ସ କ'ଣ? କୋକୋନଟ୍। କେରା ମିନ୍ସ କ'ଣ? ନଡ଼ିଆ। ଆଉ ଆଲମ ମିନ୍ସ ହଉଛି ଲ୍ୟାଣ୍ଡ। ତ ଲ୍ୟାଣ୍ଡ ଅଫ କୋକୋନଟ୍ ଆମେ କହୁଛେ କାହାକୁ ନା କେରଲାକୁ କହୁଛେ। ଆଉ ସେଇ କେରଲା ଯୋଉଠିକି ଆପଣଙ୍କର ସବୁଠୁ ଅଧିକ କୋକୋନଟ୍ ପ୍ରଡକ୍ସନ ହଉଛି, ବୁଝିଲା କି ନାହିଁ? ନଡ଼ିଆ ତେଲ ନୁହଁ କିନ୍ତୁ, ହଁ ନଡ଼ିଆ ତେଲ ବି ବାହାରିବ, ନଡ଼ିଆ ଅଛି ମାନେ, ବୁଝିଲା କି ନାହିଁ? ତ କୋକୋନଟ୍ ପ୍ରଡକ୍ସନ ସବୁଠୁ ଅଧିକ ହଉଛି ଆପଣଙ୍କର କେରଲାରେ। ଏଇ କୋକୋନଟ୍ କ'ଣ? ଇଏ ହଉଛି ଗୋଟେ ପ୍ଲାଣ୍ଟେସନ କ୍ରପ୍, ହଁ କି ନାହିଁ? ସବୁଠୁ ଅଧିକ ନମ୍ବର ଅଫ କୋକୋନଟ୍ ଯୋଉଠି ପ୍ରଡକ୍ସନ ହଉଛି ଆଣ୍ଡ କୋକୋନଟ୍ ବି ଗୋଟେ ପ୍ଲାଣ୍ଟେସନ କ୍ରପ୍, ତାକୁ ବି ମନେ ରଖିବେ। ବାକି କେରଲାକୁ ନେଇକି ଗୁଡ଼େ ଜିନିଷ ଅଛି, ମୁଁ ତାକୁ ଆଉ ଯାଉନି ହେଲା। ଚଲୋ, ହେଇଗଲା ହେଇଗଲା। ପିନାରାଇ ବିଜୟନ, ଡେଫିନେଟଲି ଡେଫିନେଟଲି। ବାକି ଏଇଠି ସମସ୍ତେ ମନେ ରଖିଲେ ଏ ବିଲ୍ ଯୋଉ ଆପଣଙ୍କର ଯାଉଛି, ତ ଫାଇନାଲି ଆପଣଙ୍କର କିନ୍ତୁ ଏଟା ହଉଛି କ'ଣ, ଯେକୌଣସି ହାଉସରେ ପ୍ରେଜେଣ୍ଟ ହେଇପାରିବ, ଆଇଦର ଲୋକସଭା ହଉ କି ରାଜ୍ୟସଭା ହଉ, ଯୋଉ ବି ଜାଗାରେ ଆପଣଙ୍କର ଏଟା ଫାଇନାଲି ପ୍ରେଜେଣ୍ଟ ହବ। ଆଉ ପ୍ରେଜେଣ୍ଟ ହେଲା ପରେ ଦେନ୍ ଫାଇନାଲି କ'ଣ ହଉଛି, ପ୍ରେସିଡେଣ୍ଟଙ୍କ ପାଖକୁ ଯିବ। କିନ୍ତୁ ଏଠି ସିମ୍ପଲ ମେଜରିଟି ଦରକାର। ମେଜରିଟି କ'ଣ? ସିମ୍ପଲ ମେଜରିଟି ଦରକାର। ଆଉ ଫାଇନାଲି ପ୍ରେସିଡେଣ୍ଟଙ୍କ ପାଖକୁ ଗଲା ପରେ ପ୍ରେସିଡେଣ୍ଟ ସେ ଆସେଣ୍ଟ ଦେବେ। ତ ସେ ଯୋଉ ବିଲ୍ଟା ପାସ୍ ହବ, ବିଲ୍କୁ ଆସେଣ୍ଟ ଦେଲା ପରେ President, then only it becomes an act. ତ ବିଲ୍ ପରେ ଆକ୍ଟ ବନିଲେ ଯାଇକି ଫାଇନାଲି ଆମେ ଅଫିସିଆଲି ଦେଖିବା କେରଲାର ଯୁଆଡେ ଗଲା ମାନେ କେରଲମ ହେଲା। ଭାଇ, କେରଲାର ଲୋକମାନେ ସେମାନେ ନିଜକୁ ଆସୋସିଏଟ୍ କରୁଛନ୍ତି ତା ସହିତ, ସେମାନେ କେରଲା କୁହନ୍ତିନି, ସେମାନେ କେରଲମ ହିଁ କୁହନ୍ତି ହେଲା। କାରଣ ତାଙ୍କର ଯୋଉ ଆକ୍ସେଣ୍ଟ ଥାଏ ନା, ଳ ଳ ଏଇ ଟାଇପର କଥା କୁହାଯାଏ। ଆଉ ସବୁଠୁ ଡିଫିକଲ୍ଟ ଥାଏ ମଲୟାଲମ। ତମେ ଯଦି ନର୍ଥରୁ ବିଲଙ୍ଗ କରୁଛ କି ଇଷ୍ଟରୁ ବିଲଙ୍ଗ କରୁଛ, ତମେ ଶିଖିବାଟା ମଲୟାଲମ ବହୁତ କଷ୍ଟ ଆଜ୍ କମ୍ପେୟାର ଟୁ ସାଉଥ ହେଲା। ସବୁଠୁ ଚାରିଟାଙ୍କ ଡିଷ୍ଟ୍ରିକ୍ଟ ଯଦି ମୁଁ କହିବି ସାଉଥରେ ମଲୟାଲମ କଷ୍ଟ, କୋଷ୍ଟାଲ ରିଜନ ଯେହେତୁ ରହୁଛି ତାଙ୍କ ଆକ୍ସେଣ୍ଟଟା ଟିକେ ସେଇ ଟାଇପର ରହେ। କ୍ଲିୟର ହେଲା? ତ ତମ ପର୍ସନାଲ ଲାଇଫରେ ଯଦି କାହା ସହିତ ତମେ ମଲୟାଲୀ କେହି ବି ସାଙ୍ଗ ଅଛନ୍ତି, ଡେଫିନେଟଲି ମତେ ଟିକେ କହିବ ଆଉ ହେଲା। ଠିକ ଅଛି, ଚଲୋ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କର colonial era architect Edwin Lutyens statue to be replaced by C Rajagopalachari at Rashtrapati Bhavan, announced Prime Minister Modi. ଆସିଗଲା ପୁଣି ଆଉ ଗୋଟେ ଚେଞ୍ଜ ହେଲା, ଯୋଉଠି ଆମେ ଯେତେବେଳେ ଦିଲ୍ଲୀ ସହର କଥା ଯେତେବେଳେ ଆମେ କହୁଛେ, ରାଷ୍ଟ୍ରପତି ଭବନ କଥା ଯେତେବେଳେ ଆମେ କହୁଛେ, ସବୁରି ମୂଳରେ ଆପଣ କ'ଣ ନା ଏଡୱାର୍ଡ ଲୁଟିୟନଙ୍କ କଥା ଆମେ ପଢିଛେ, ହେଲା କି ନାହିଁ? ଲୁଟିୟନ୍ସ ହାଉସ୍ ବୋଲି କୁହାଯାଏ, ବୁଝିପାରିଲ କି ନାହିଁ? ତ ଭାଇସରୟ ହାଉସ୍ ଆମେ କହୁ ଯେତେବେଳେ ରାଷ୍ଟ୍ରପତି ଭବନ ତା ନାଁ ପଛରେ ଚେଞ୍ଜ ହେଲା। ତ ମେଜରିଟି ଜିନିଷ ଯେତେବେଳେ ଇଏ ବନେଇଛନ୍ତି, ତ କିନ୍ତୁ ଫାଇନାଲି କ'ଣ ହଉଛି, ତାଙ୍କ ଷ୍ଟାଚ୍ୟୁଟା ରିପ୍ଲେସ୍ ହେଇକି ଏବେ କ'ଣ ହଉଛି ନା ସେଇ ରାଜଗୋପାଳଚାରୀଙ୍କର ଲାଗିବ। ଇଏ ହଉଛି ଡିକ୍ଲାରେସନ ଆସିଛି। ଓକେ, ହଁ, ଓନମ ଫେଷ୍ଟିଭାଲ। ଆଚ୍ଛା, ଓନମ କହୁଛ, ତା ଛଡ଼ା ତମର ବିସୁ ହେଲା, ବିସୁ ବି ତମର ରହିବ, ତାକୁ ବି ମନେ ରଖିବା ଦରକାର। ଆଉ କ'ଣ ଅଛି? Extremely poverty free state, correct. ତମର ସେକ୍ସ ରେସିଓ ସବୁଠୁ ହାଇଏଷ୍ଟ ହେଇଯିବ, ତମର ଲିଟରେସି ରେଟ୍ ସବୁଠୁ ହାଇଏଷ୍ଟ ହେଇଯିବ, ସବୁ ତ ହାଇଏଷ୍ଟ। ଆଉ କେରଲା କଥା ଆଉ କ'ଣ ହିଁ କହିବି ହେଲା। ତମର ଅର୍ଗାନିକ ଫାର୍ମିଂ କଥା କହିଲେ କେରଲା ଆସିବ, ଯେତେ ନୂଆ ଇନିସିଏଟିଭ ଷ୍ଟାର୍ଟ କଥା କହିଲା ମାନେ କେରଲା ଆସିବ। କ୍ଲିୟର ହଉଛି? Kerala tropical Malabar coast, definitely Malabar coast ଆମେ ମନେ ରଖିଛେ, ଯୋଉଠିକି ସବୁଠୁ ପ୍ରଥମେ ଆପଣଙ୍କର ସାଉଥ ୱେଷ୍ଟ ମନସୁନ ହିଟ୍ କରୁଛି ହେଲା। ହଁ, ଚଲୋ ଚଲୋ ଚଲୋ, ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଟିକେ କ୍ୱେଶ୍ଚନ ଦେଖିବା। ପ୍ରସାଦ ସ୍କିମ୍। ତ ପ୍ରସାଦ ସ୍କିମ୍ କୋଉ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ ହେଇଛି? ପ୍ରସାଦ କୁହାହଉଛି ତ ପ୍ରସାଦ ମାନେ କଣ, ଭୋଗ ନା କଣ? ତ ଏଠି ଆନ୍ସର ମିନିଷ୍ଟ୍ରି ଅଫ ଟୁରିଜମ। ବୁଝିହେଲା? ମିନିଷ୍ଟ୍ରି ଅଫ ଟୁରିଜମ କଥା କୁହାହଉଛି। ପ୍ରସାଦର ଫୁଲ ଫର୍ମ ସିଧା ସିଧା ମନେ ରଖିବେ, Pilgrimage Rejuvenation and Spiritual Heritage Augmentation Drive, okay? ତ ପିଲଗ୍ରିମେଜ ୱାର୍ଡରୁ ହିଁ ତମେ ଟୁରିଜମକୁ ମନେ ରଖିପାରିବ। ଆଉ ଏ ଟୁରିଜମରୁ ମୋର ମନେ ପଡ଼ିଗଲା କି ଏବେ ଆମେ ଓଡ଼ିଶା ବଜେଟ୍ କରୁଥିଲେ, ଯୋଉଥିରେ କି ଟୁରିଜମ ସେକ୍ଟର ତରଫରୁ ମୋର କେତେ କଣ୍ଟ୍ରିବ୍ୟୁସନ ରହୁଛି, ତାକୁ ବି ମନେ ରଖିବା ଦରକାର ହେଲା। ଆଚ୍ଛା, ଜଣେ ଫ୍ରେଣ୍ଡ ଅଛି ନାଇଁ କି? ବହୁତ ବଢିଆ କଥା, ବହୁତ ବଢିଆ କଥା। ଯେତେ ଆପଣଙ୍କର ବିଭିନ୍ନ ପ୍ରକାର ଭେରାଇଟି ଜାଗାରୁ ସାଙ୍ଗସାଥି ଥିବେ, ବହୁତ ବଢିଆ ହେଲା। ତାର ତ ଗୋଟେ ଅଲଗା ଖୁସି, ତାର ଗୋଟେ ଅଲଗା ଚାର୍ମ। ଠିକ ଅଛି। ତ ଏଇଠି ଦେଖ, ଟୁରିଜମ କଥା କହିଲେ ଆମେ ଯଦି ଓଡ଼ିଶାକୁ କହିବା, ତାହେଲେ 13% ଆପଣଙ୍କର ସେୟାର କୋଉଠୁ ଆସୁଛି ନା ଟୁରିଜମ ସେକ୍ଟରରୁ ଆସୁଛି ଜିଡିପି କୁ ନେଇକି ଷ୍ଟେଟର ହେଲା। ତାକୁ ବି ମନେ ରଖିବେ। ତ ଏଇଠି ରହିଲା। ଦେନ୍ ଦେଖ, ଆଉ କଣ ଲେଖା ହେଇଛି ଏଠି? ହଁ, ଇଏ ତ ରହିଲା ମେନ୍। ଆଉ ଲଞ୍ଚ ହେଇଥିଲା କେବେ? 2014-15 ହେଲା। 2014-15ରେ ଆପଣଙ୍କର ଲଞ୍ଚ ହେଇଥିଲା ବାଇ ମିନିଷ୍ଟ୍ରି ଅଫ ଟୁରିଜମ। କିଏ ଥିଲେ ମିନିଷ୍ଟର ନା କହିବ ମତେ ଟିକେ ହେଲା। ଚଲୋ, ନେକ୍ସଟ ଦେଖିବା। Van Island ହେଲା। Van Island କୁହାହଉଛି, that was recently seen in news, is located in which region? Van Island ଆପଣଙ୍କର କୋଉ ରିଜନ ଥିଲା? ଟିକେ ସମସ୍ତଙ୍କୁ କ୍ଲାସଟା ଟିକେ ସେୟାର କରିଦିଅ ଆଉ ଡାକି ଦିଅ, କାରଣ ଇମ୍ପୋର୍ଟାଣ୍ଟ ଟପିକ ଆଜି ଥିଲା କିଛିଟା। ମୁଁ ଚାହୁଁଛି କି ଆପଣମାନେ କ୍ଲାସ କରନ୍ତୁ ହେଲା। ସାର୍ ନଥିଲେ ବି କ୍ଲାସ ଆଜି କରିଦିଅନ୍ତୁ, ସାର୍ ପୁଣି କାଲିଠୁ କଣ୍ଟିନ୍ୟୁ କରିବେ ହେଲା। ତ ଦେଖ, ଭାନ୍ ଆଇଲ୍ୟାଣ୍ଡ କୁହାହଉଛି ମାନେ ଏଟା କୋଉଠି ଅଛି? ତ obviously Gulf of Mannar will be the answer ହେଲା। ତ ଯେତେବେଳେ ମୁଁ ଗଲ୍ଫ ଅଫ ମନାର କଥା କହିବି ମାନେ ଏଠି ମୁଁ ତାମିଲନାଡୁ କଥା ମନେ ପକେଇବି। ଇଏ ଗୋଟେ ମୋର 10 ବର୍ଷର ଆର୍ଟିଫିସିଆଲ ରିଫ୍ କଥା କୁହାଯାଉଛି ହେଲା। କାରଣ ଆମେ କୋରାଲ ରିଫ୍ କଥା ପଢିଲେ, ଲକ୍ଷଦ୍ୱୀପ ଆଉ ଆଣ୍ଡାମାନ କଥା ପଢିଛେ। ତ ସେଇ ପାଖରେ ମୋର ଗଲ୍ଫ ଅଫ ମନାରରେ ରହୁଛି ଭାନ୍ ଆଇଲ୍ୟାଣ୍ଡ, ଯୋଉଠିକି ଆପଣଙ୍କର ରହୁଛି କଣ ଲେଖା ହେଲା ଏଠି କଣ ନା created socio ecological benefit worth 61.67 crore, more than double its inflation adjusted cost. ହଉ, ଠିକ ଅଛି ଭାଇ। ଇଏ ସିମ୍ପଲି ଆପଣଙ୍କର ଗୋଟେ କଣ ହଉଛି, ନ୍ୟୁଜରେ ଏଇ ଜିନିଷ ଅଛି ବୋଲି କରାହଉଛି। The study was done by Tamil Nadu Coastal Restoration Mission and its partner. ତ ଭାନ୍ ଆଇଲ୍ୟାଣ୍ଡ ଆପଣଙ୍କର ଗଲ୍ଫ ଅଫ ମନାର ରହିଲା, ସରିଗଲା କଥା। ଆଉ ଏଇଟା ଆପଣଙ୍କର ଟୁଟିକୋରିନ୍ ଗ୍ରୁପ ଅଫ ଆଇଲ୍ୟାଣ୍ଡ ରହୁଛି। ଆଣ୍ଡ ଆମେ ଜାଣିଛୁ କି ଇଏ ହେଉଛି ତାମିଲନାଡୁ, ଯୋଉଠିକି ଆପଣଙ୍କର 20ଟା ରାମସର ସାଇଟ୍ ରହୁଛି। 13ଟା ମେଜର ପୋର୍ଟ ଭିତରୁ ତିନିଟି ମେଜର ପୋର୍ଟ ଏଇଠି ହିଁ କେବଳ ଦେଖାଯାଉଛି। ବୁଝିପାରିଲ ହେଲା? ଠିକ। ତ ଗଲ୍ଫ ଅଫ ମନାର ଯେତେବେଳେ କୁହାହଉଛି ମାନେ ଏଇଠି ମୋର କଣ ହଉଛି, ଡ୍ୟୁଗଙ୍ଗ ଅଛି କି ନାହିଁ? ଡ୍ୟୁଗଙ୍ଗର ରିସର୍ଚ୍ଚ ସେଣ୍ଟର ଆପଣଙ୍କର ବି କନଜରଭେସନ ସେଣ୍ଟର ବି ଆମେ ଏଇଠି ଦେଖିବାକୁ ପାଇବା ହେଲା। ନେକ୍ସଟ ଦେଖିବା। Shahed 3G is a naval surface to air missile developed by which country? ତ Shahed 3G କୁହାହଉଛି ମାନେ ଇଏ କଣ ହଉଛି ନା ଆନ୍ସର ହେଇଗଲା ଇରାନ ହେଲା। Iran will be the answer. ଦେଖ, ବହୁତ ସାରା ଅପସନ ମନେ ରଖିବା ଦରକାର ନାହିଁ, ଯେହେତୁ 2 ଦିନର କରେଣ୍ଟ ଆଫେୟାର୍ସ ରହୁଛି। କ୍ୱେଶ୍ଚିନ୍ ଦେଖିକି ସିଧା ମୁଁ ଆନ୍ସର କୁ ଯାଉଛି, ସୋ that ଆପଣ କ୍ୱେଶ୍ଚିନ୍ ପଢୁ ପଢୁ ଇରାନ ହିଁ ମାଇଣ୍ଡରେ ସେଟ୍ ଥାଉ ଆଉ ଅପସନ କୁ ଯାଇକି କନଫ୍ୟୁଜନ ନ ହଉ। ବୁଝିପାରିଲ କାହିଁକି କରୁଛି? ତ ଏଠି ଦେଖ, Islamic Revolutionary Guard Corps Navy tested the Shahed 3G air defence missile ହେଲା। ତ ଏଇଟା ଗୋଟେ ଏୟାର ଡିଫେନ୍ସ ମିସାଇଲ ଆମେ କହିପାରିବା, naval surface to air missile ରେ ଯାଉଛି, ଯୋଉଟା କି ଇରାନ ଦ୍ୱାରା ହିଁ ଡେଭଲପ ହେଇଛି। ବୁଝିପାରିଲ? ଚଲୋ, ନେକ୍ସଟ ଦେଖିବା। ନେକ୍ସଟ ଆସୁଛି National Organ and Tissue Transplant Organisation, NOTTO ହେଲା। ନୋଟୋ ଗୋଟେ କୁହାଯାଉଛି, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ବୋଲି କୁହାଯାଉଛି। ତ Organ and Tissue Transplant Organisation କହୁଛି, ତ କୋଉଥିରେ ଯିବ ତମକୁ ଲାଗୁଛି? ଯଦି ଟିକେ ବି ତମେ ମାଇଣ୍ଡ ଖଟେଇବ, କୋଉଥିରେ ଲାଗୁଛି ହବ? ତ ନୋଟୋ ହଉଛି ଆପଣଙ୍କର Ministry of Health and Family Welfare. Simple କଥା ଭାଇ, ହେଲ୍ଥ କଥା କହିବ, ହଁ କି ନାଇଁ? ବୁଝିପାରୁଛ? Yes. Tamil Nadu Chief Minister M K Stalin, Governor ହଉଛନ୍ତି R N Ravi. 20 Ramsar site, correct. ହଁ, ତେହରାନ ହଉଛି ଇରାନର କ୍ୟାପିଟାଲ, ୟେସ୍। ତ ଏଠି ରହିଲା, ତ India achieved a major milestone in organ donation through the National Organ Tissue Transplant Organisation. ବୁଝିପାରିଲ? ସରିଲା। ନୋଟୋ, ତ ନୋଟୋ ପୁରା ମନେ ରଖିପାରିବ, National Organ and Tissue Transplant Organisation. ସରିଲା। ନେକ୍ସଟ ଦେଖିବା, which tiger reserve launch the Vanjeevi Didi ହେଲା। ତମେ କେତେ ଲଖପତି ଦିଦି, କେତେ କଣ ଦିଦି ପଢିଛ, ଏବେ ବନଜୀବୀ ଦିଦି। ତ ବନ ମାନେ କଣ? ଫରେଷ୍ଟ କଥା କହୁଛି। ତ Vanjeevi Didi initiative for women to protect wildlife in February 2026। ତା ମାନେ ସେ କହିଲା କି ଯଦି ମୁଁ ୱାଇଲ୍ଡ ଲାଇଫ କଥା କହୁଛି, ସେଥିରେ ମୁଁ ଜାଣିଛି କି ଯାହା ବି ଜିନିଷ ଲେଡିଜ ମାନେ ଯାହା ବି କରିବେ ହେଲା, ଫିମେଲ ମାନେ ଯୋଉଟା ବି କରନ୍ତି, ସେଟା ବହୁତ ଭଲରେ କରନ୍ତି ହେଲା କି शिद्दत के साथ करते हैं, ठीक है। ତ ଏଠି କଣ ହଉଛି ନା ଓମେନ୍ ମାନଙ୍କ କଥା କୁହାଯାଇଛି କି ସେମାନଙ୍କୁ ଯଦି ରେସ୍ପନ୍ସିବିଲିଟି ଦିଆଯିବ, ତାହେଲେ ୱାଇଲ୍ଡ ଲାଇଫ କନଜରଭେସନ ସେମାନେ କିଭଳି ଭାବରେ କରିବେ ହେଲା। ତ ତାଙ୍କ ପାଇଁ ଦିଆଯାଇଛି। କୋଉ ଜାଗାରେ ଏଟା ଦିଆଯାଇଛି ନା ଇଏ ହବ ମୋର ଆନ୍ସର ଝାରଖଣ୍ଡର, ମାନେ ପଲାମୁ ଟାଇଗର ରିଜର୍ଭ ହେଲା। ତ ପଲାମୁ ଟାଇଗର ରିଜର୍ଭ ଆମେ କହିପାରିବା ଝାରଖଣ୍ଡର ଗୋଟେ ହିଁ ଟାଇଗର ରିଜର୍ଭ ଅଛି। ତ ସେଇଠି ଆପଣଙ୍କର ଏଇ ସ୍କିମଟା ଷ୍ଟାର୍ଟ ହେଇଛି, ଏଇ ପ୍ରୋଗ୍ରାମଟା ଲଞ୍ଚ ହେଇଛି। ବୁଝିପାରିଲ କି ନାହିଁ? ୟେସ୍, ପ୍ରଣାମ ପ୍ରଣାମ। କ୍ଲିୟର ହଉଛି? ହଁ। ହେମନ୍ତ ସୋରେନ ଚିଫ ମିନିଷ୍ଟର, ସନ୍ତୋଷ ଗଙ୍ଗୱାର ହଉଛନ୍ତି ଗଭର୍ଣ୍ଣର, କରେକ୍ଟ। ତ ଦେଖ, ଆଉ ଗୋଟେ ଜିନିଷ ଜାଣିବ କି ଝାରଖଣ୍ଡରେ କେବଳ ଗୋଟେ ହିଁ ଆପଣଙ୍କର ନ୍ୟାସନାଲ ପାର୍କ ରହୁଛି। ଯେମିତି ଆମର ବିହାରରେ ହଉଛି ବାଲ୍ମୀକି ନ୍ୟାସନାଲ ପାର୍କ, ସେମିତି ଝାରଖଣ୍ଡରେ ହଉଛି ମୋର କଣ? ବେତଲା ନ୍ୟାସନାଲ ପାର୍କ। ପଢିଛ କି ନାହିଁ? ତ ବେତଲା ନ୍ୟାସନାଲ ପାର୍କରେ ହିଁ ତମର କଣ ହଉଛି ନା ପଲାମୁ ଟାଇଗର ରିଜର୍ଭ ରହିବ। ଆଉ ଏଇ ଯୋଉ ଟାଇଗର ରିଜର୍ଭ କୁହାହଉଛି ମାନେ ଗୋଟେ ହିଁ ଅଛି। ଆଉ ଟାଇଗର ପ୍ରୋଜେକ୍ଟ ଟାଇଗର ଆପଣଙ୍କର 1973ରେ ଷ୍ଟାର୍ଟ ହେଇଥିଲା, ହଁ କି ନାହିଁ? ତ ଏଇ 73 ପରେ ହିଁ ଆପଣଙ୍କର ପଲାମୁ ଟାଇଗର ରିଜର୍ଭଟା ଏଷ୍ଟାବ୍ଲିଶ ହେଇଛି ଝାରଖଣ୍ଡରେ। Clear? ଆଚ୍ଛା, ଝାରଖଣ୍ଡ କଣ ହଉଛି? ଗଟ୍ ସାୟଦ Mushtaq Ali Trophy recently. Okay, ଠିକ ଅଛି, thank you. ଆଉ କ'ଣ? ଝାଡ଼ଖଣ୍ଡ ମାନେ ଯାଦୁଗୋଡ଼ା, ଡେଫିନେଟଲି ଯାଦୁଗୋଡ଼ା ମାଇନ୍ସ, ଯୋଉଟା କି ୟୁରାନିୟମ ମାଇନ୍ସ ଆମେ ପଢିଛେ। ଝାଡ଼ଖଣ୍ଡ କଥା କହିଲା ମାନେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ମନେ ପକେଇବ। ଝାଡ଼ଖଣ୍ଡ କଥା କହିଲା ମାନେ ଝରିଆ କୋଲଫିଲ୍ଡ ମନେ ପକେଇବ, ହଁ କି ନାଇଁ? ଝାଡ଼ଖଣ୍ଡ କହିଲେ କୋଲ୍ କ୍ୟାପିଟାଲ ଧନବାଦକୁ ବି ମନେ ପକେଇବ। ଏଗୁଡ଼ା ସବୁ ମୁଁ ଏକାଥରେ ଆପଣଙ୍କୁ ଜୋଗ୍ରାଫି କଥା କହିଦେଲି। ତ ଯୋଉମାନେ ବି କ୍ଲାସ୍ କରିବାକୁ ଚାହୁଁଛନ୍ତି, ରେଗୁଲାର ସେସନ ମୋର ଡେଫିନେଟଲି ଆଟେଣ୍ଡ କରନ୍ତୁ, ଠିକ ଅଛି? ଚલો, ତ ସରିଗଲା କହିଲା ଏଠି। And the first nine tiger reserve जो ଆମର ଆସିଥିଲା ନା ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ, ନଅଟା ଭିତରେ ଇଏ ବି ଥିଲା। So this is important. Then ଦେଖିବା ନେକ୍ସଟ ଆସୁଛି ସୁଆଭ ରିଭର। ଦେଲା କ୍ୱେଶ୍ଚନ ଏବେ, Suav river that was recently seen in news is a tributary of which river? ସିଧା ଧଟିକିନା ଆନ୍ସର କରିବ କ'ଣ? ସୁଆଭ ମାନେ ରାପ୍ତି ନଦୀ କଥା କୁହାଉଛି, ହେଲା? ରାପ୍ତି ନଦୀ କଥା ଏଠି କୁହାଯାଉଛି, ଯୋଉଟା କି ୟୁପି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ତେଣୁ ୟୁପିର ଇର୍ଦ ଗିର୍ଦରେ ନ୍ୟୁଜଟା ଅଛି ବୋଲି ଆପଣ ଜାଣିବେ। ସରିଲା କଥା। Life line of Jamshedpur, very nice. ନାଇଁ ନାଇଁ ନାଇଁ, ଭୁଲ କରିଦେଲ। ନାଇଁ ନାଇଁ, ଠିକ ଅଛି, ଠିକ ଅଛି, sorry, sorry Purnima, sorry. Life line of Jamshedpur Subarnarekha river ହେଲା, ଝାଡ଼ଖଣ୍ଡରେ ହିଁ ରହୁଛି, କରେକ୍ଟ। ଷ୍ଟିଲ୍ ସିଟି ଆମେ ଯାହାକୁ କହୁଛେ ଜାମଶେଦପୁର। ଦେନ୍ ଦେଖିବା ନେକ୍ସଟ ପାର୍ଟ କୁ ଆସିଲା, which state is home to India's largest integrated lithium ion battery giga factory? ହେଲା, ତ ଲିଥିୟମ ଆୟନ ବ୍ୟାଟେରୀ କଥା କହୁଛି, ଗିଗା ଫ୍ୟାକ୍ଟ୍ରି କୋଉ ଜାଗାରେ ଆପଣଙ୍କର ଅଛି, ଇଣ୍ଡିଆର ସବୁଠୁ ବଡ କହୁଛି, ତ ଆନ୍ସର ହେଇଯିବ ଆନ୍ଧ୍ରପ୍ରଦେଶ, ହେଲା? Andhra Pradesh will be the answer. ଆଉ ଏଇ ବିଲ୍ଡିଂ କୁ ମନେ ରଖିଦେବ ଯୋଉଠି ଲେଖା ହେଇଛି ୱାରି, ହେଲା? ୱାରି ଲେଖାଯାଇଛି। କ୍ଲିୟର ହଉଛି କଥା? ହେଲା, ୱାରି କୁହାହଉଛି ମାନେ କ'ଣ ହେଲା ନା Waaree Energies will set up India's largest lithium ion battery giga factory at Rambilli, କ'ଣ ହଉଛି, Anakapalli district, Andhra Pradesh. ତେଣୁ ଆନ୍ଧ୍ରପ୍ରଦେଶରେ ଏକ୍ଜାକ୍ଟଲି କୋଉଠି ଅଛି ମନେ ରଖିପାରିବେ, ପାର୍ଟିକୁଲାରଲି କୋଉଠି ଅଛି? ରାମବିଲି, ଅନକାପଲ୍ଲୀ, ହେଲା, ଅନକାପଲ୍ଲୀ, ହେଲା। ତେଣୁ ୱାରି ବୋଲି ମନେ ରଖିବ। କେତେ ଇନଭେଷ୍ଟମେଣ୍ଟ ହେଇଛି? 8175 କୋଟି, ହେଲା। ଏ ହେଉଛି କ'ଣ ଗୋଟେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ। ସବୁବେଳେ ଇମ୍ପୋର୍ଟାନ୍ସ ବୁଝିବ, କାରଣ ଯେତେବେଳେ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ କୁହାହଉଛି ମାନେ ଆମର ପୁରା ଜିରୋ ସ୍କ୍ରାଚରୁ ଷ୍ଟାର୍ଟ ହେଉଛି। ଏଠି କୌଣସି ଏନଭାୟରନମେଣ୍ଟକୁ ନେଇକିନା କିଛି ଇସ୍ୟୁ ରହିବନି। ତେଣୁ ଡେଫିନେଟଲି ଗ୍ରୀନଫିଲ୍ଡ ଇନଭେଷ୍ଟମେଣ୍ଟ ଏଟା ଗୋଟେ ଆପଣଙ୍କର ରହୁଛି, ହେଲା। ତାପରେ ଚାଲ, ତ ଇଏ ହେଉଛି ମୋର କ୍ଲିନ୍ ଏନର୍ଜି ଗୋଲ। ଅବଭିୟସଲି ଯଦି ଗ୍ରୀନଫିଲ୍ଡ ନିଜେଟା ଷ୍ଟାର୍ଟ ହେଉଛି ମାନେ ଏଥିରେ ମୋର ଏନର୍ଜି କ'ଣ କ୍ଲିନ୍ ଏନର୍ଜି କଥା କୁହାଯିବ, ଯୋଉଥିପାଇଁ କି ଆମେ ଏଠି ଲିଥିୟମ କଥା କହିଲୁ। ଆଉ ମନେ ରଖ, ଲିଥିୟମକୁ ନେଇକି ଆମେ ପଢିଛୁ ଏଟା କ'ଣ ଇଲେକ୍ଟ୍ରିକ ଭେହିକିଲରେ, ଇଭି ଉପରେ। ତେଣୁ କ୍ଲିନ୍ ଏନର୍ଜିକୁ ନେଇକି ଆପଣ ଏଠି ଲିଙ୍କ କରିପାରିବେ। ତାପରେ ଦେଖିବା କ'ଣ ଅଛି। ଆନ୍ଧ୍ରପ୍ରଦେଶର ଏଠି ଇନଫର୍ମେସନ ଦେଲା, ଅମରାବତୀ ଆପଣଙ୍କର କ୍ୟାପିଟାଲ, ଚିଫ ମିନିଷ୍ଟର ହେଲେ କ'ଣ ହଉଛନ୍ତି? ଚନ୍ଦ୍ରବାବୁ ନାଇଡୁ। ଦେନ୍ ଆପଣଙ୍କର ହେଲେ ଜଷ୍ଟିସ୍ ଅବଦୁଲ ନଜିର ହେଉଛନ୍ତି ଗଭର୍ଣ୍ଣର, ବୁଝିଲା? ନ୍ୟାସନାଲ ପାର୍କ ଇମ୍ପୋର୍ଟାଣ୍ଟ ଦିଆହେଇଛି, Papikonda National Park, Rajiv Gandhi National Park ଆଉ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ। ସରିଲା। ଟାଇଗର ରିଜର୍ଭ କ'ଣ ଦେଇଛି? ନାଗାର୍ଜୁନ ଶ୍ରୀସାଇଲମ ଟାଇଗର ରିଜର୍ଭ, ସବୁଠୁ ବଡ଼ ଟାଇଗର ରିଜର୍ଭ ହେଉଛି ଏଇଟା ଆପଣଙ୍କର। କ୍ଲିୟର ହେଉଛି କଥା? ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ସିଧା ସିଧା କ୍ୱେଶ୍ଚନ ଆସେ। ତ ଏଇ ପାଖରେ ଆପଣଙ୍କର ନାଗାର୍ଜୁନ ଟାଇଗର ରିଜର୍ଭ ମାନେ ସରି କୃଷ୍ଣା ରାଜା, ସରି ଭୁଲ କହିଦେଲି, ନାଗାର୍ଜୁନ ଡ୍ୟାମ୍ ଆପଣଙ୍କର ବି ରହୁଛି। ସେଇ ଡ୍ୟାମ୍ ଆପଣଙ୍କର କୃଷ୍ଣା ନଦୀର, ଯୋଉଟାକି ଆନ୍ଧ୍ରପ୍ରଦେଶରେ ଆମେ ଦେଖିବାକୁ ପାଉଛେ, ହେଲା। ନେକ୍ସଟ ଦେଖିବା, India's first comprehensive national counter terrorism policy. ଏଟା ମନେ ରଖିବେ, ନ୍ୟୁଜରେ ଅଛି ମାନେ ବହୁତ ଚାନ୍ସ ଅଛି ଆପଣଙ୍କର କ୍ୱେଶ୍ଚନ ଆସିବାର, ଯେହେତୁ ଇଣ୍ଡିଆରେ ବହୁତ ଏମିତି ନଥିଲା। ଏଟା ସବୁଠୁ ପ୍ରଥମ ଗୋଟେ ମୁଁ କହିପାରିବି ଡିଫେନ୍ସକୁ ନେଇକି ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ ହେଇଛି, ହେଲା। ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କର କ୍ରିଏଟ୍ ହେଇଛି, that two କ'ଣ କାଉଣ୍ଟର ଟେରୋରିଜିମ ପଲିସିକୁ ନେଇକି। ଏଟା ଗୋଟେ ଡକ୍ୟୁମେଣ୍ଟ ଆକ୍ଚୁଆଲି, ସେଥିରେ ସବୁ ମେନସନ କରାହେଇଛି କାହା ପରେ କ'ଣ କେମିତି ହେଲା କି ନାହିଁ। ତ ଇଏ ଆପଣଙ୍କର ଆନ୍ସର କ'ଣ ହବ? କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା ଏଇଠି ଟିକେ କନଫ୍ୟୁଜ ହବ, ହେଲା। ତ ଏଠି ଆନ୍ସର ହେଉଛି କ'ଣ? Ministry of Home Affairs. Totally defence ଲେଖିବ ନାହିଁ, ମିନିଷ୍ଟ୍ରି ଅଫ ଡିଫେନ୍ସ ହବନି, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ହବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମନେ ରଖିବା, ମିନିଷ୍ଟ୍ରିରେ ଭୁଲ କରିବେନି, ହେଲା। ତ ଇଏ ହେଉଛି ମୋର କ'ଣ ହେଲା କାଉଣ୍ଟର ଟେରୋରିଜିମ ପଲିସି ପ୍ରହାର ପାଇଁ କୁହାଯାଉଛି। ତ ପ୍ରହାର ମାନେ କ'ଣ? ପ୍ରହାର ମାନେ ତ ଜାଣିଛ ଷ୍ଟ୍ରାଇକ୍ ନା? ତମର ପ୍ରହାର ଚାଲିଥିଲା, ମିଶନ ପ୍ରହାର ଦେଖିଛ କି ନାହିଁ? କ୍ଲାସ ଚାଲିଥିଲା ଯୋଉ। ଚଲୋ, ତ ଏଠି ଜିରୋ ଟଲରେନ୍ସ ଅଗେନ୍ଷ୍ଟ ଟେରୋରିଜିମ କୁହାଯାଉଛି ଯୋଉ, ଏଠି କ'ଣ କ'ଣ ଆଡ୍ରେସ୍ କରାହଉଛି? ଏଠି କ୍ରସ୍ ବର୍ଡର ଟେରୋରିଜିମ ରହିଲା, ଅବଭିୟସଲି ଦେଖୁଛ ତ ପାକିସ୍ତାନ, ନେପାଳ, ସରି ନେପାଳ କହୁଛି, ଚାଇନା, ଆପଣଙ୍କର ଯାହା ବି ରହିଲା, ଡ୍ରୋନ୍ ଆଟାକ୍ କଥା କୁହାହେଲା, ସାଇବର ଥ୍ରେଟ୍, ଏଗୁଡ଼ା ସବୁ କମନ୍ ଆଜିକାଲି ବିଭିନ୍ନ ଭେରାଇଟିରେ ଆପଣଙ୍କର ଅସୁବିଧା ଆଜିକାଲି, ଯେମିତିକି ଆମେ କହିପାରିବା biological warfare or chemical warfare, variety of ଆମେ କହିପାରିବା ଗୋଟେ କଣ୍ଟ୍ରିକୁ ସିକ୍ୟୁରିଟିକୁ ନେଇକି ବାକି କଣ୍ଟ୍ରିରୁ ଯୋଉ ଆଟାକ୍ ହେବାଟା ବହୁତ ଭେରାଇଟିରେ ହେଇପାରିବ, ହେଲା। ତେଣୁ କାଉଣ୍ଟର ଟେରୋରିଜିମ କୋଉ ବି ୱେରେ ହେଇପାରିବ। ତ ସବୁ ଜିନିଷକୁ ନେଇକି ଆମେ କ'ଣ ହଉଛି ନା ଗୋଟେ ଡକ୍ୟୁମେଣ୍ଟେଡ କ୍ରିଏଟ୍ ହେଇଛି, ସେଥିରେ ସବୁ ଜିନିଷ ମେନସନ କରାହେଇଛି। ଆଉ ଲେଖା ହେଇଛି it is built on seven pillars, ହେଲା। ଏଇ ଯୋଉ ପିଲର କରାହଉଛି ସାତଟା ପିଲରରେ ବନିଛି। କ'ଣ କ'ଣ ଅଛି ନା ଗୋଟେ ହେଉଛି prevention, swift response, capacity building, human rights, compliance, anti radicalization, global cooperation and social resilience, ହେଲା। ତମେ ଜାଣିଛ ଆଜିକାଲି ସୋସିଆଲ ମିଡିଆ କେତିକି ବଡ଼ ରୋଲ ପ୍ଲେ କରୁଛି, ଯୋଉଠିକି ଆମେ ରାଡିକାଲିଜମ ସ୍ପ୍ରେଡ କରିପାରିବା, ହେଲା। ମାନେ ୟୁଥ୍ ମାନଙ୍କୁ କନଭର୍ଟ କରିବା ପାଇଁ, ୟୁଥ୍ ମାନଙ୍କ ମାଇଣ୍ଡକୁ ବ୍ରେନ୍ ୱାଶ କରିବା ପାଇଁ ବହୁତ ଜିନିଷ ହେଇପାରୁଛି। ତ ସେଥିପାଇଁ ସବୁରି ମୂଳରେ ସବୁକୁ କେମିତି ଆମେ ହଟେଇ ପାରିବା ତା ପାଇଁ ଗୋଟେ ଡକ୍ୟୁମେଣ୍ଟ କ୍ରିଏଟ୍ ହେଇଛି। ତ ଏ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ। ତେଣୁ ମୋତେ ଆପଣମାନଙ୍କୁ ଗୋଟେ ହୋମୱାର୍କ ମୁଁ ଦେଲି, ସେଭେନ୍ ପିଲର୍ସ ଅଛି, ସେ ସେଭେନ୍ ପିଲର୍ସକୁ କେମିତି ଗୋଟେ ସର୍ଟ ଟ୍ରିକ୍ରେ ଆପଣ ମନେ ରଖିପାରିବେ ମୋତେ ଟିକେ କହିବେ, ହେଲା। ଟିକେ ଆଜିର ଆନ୍ସର ହେଲା, ଆନ୍ସରରେ ଆପଣ ହୋମୱାର୍କ ସହିତ ଟିକେ ଏଇଟା ବି ଏକ୍ସଟ୍ରା ଆଡ୍ କରିବେ, ସେଭେନ୍ ପିଲର୍ସକୁ ଆପଣ କେମିତି ଟ୍ରିକ୍ରେ ମନେ ରଖିପାରିବେ। ଆଟଲିଷ୍ଟ ମୋତେ ନହେଲେ ପର୍ସନାଲି ମେସେଜ କରିବେ, ହେଲା। ମୋ ନମ୍ବରଟା ନୋଟ୍ ଡାଉନ୍ କରି ରଖିଦେଇଥାନ୍ତୁ, 9583925379, ଠିକ୍ ଅଛି। ତ ଯାହା ବି ଆପଣଙ୍କୁ ବ୍ୟାଚ୍ ରିଗାର୍ଡିଂ ବୁଝିବାର ଅଛି, ବୁଝିପାରିବେ, କିନ୍ତୁ ଏଇଠି ମତେ ଟିକେ ଟ୍ରିକ୍ଟା ମେନସନ୍ କରିବେ, ଯାହା ମାଇଣ୍ଡକୁ ଯାହା ବି ଆସୁଛି, ହେଲା, ସେଭେନ୍ ପିଲର୍ସକୁ ନେଇକି। ଠିକ ଅଛି, ଚલો। ନାଇଁ ନା, ନେକ୍ସଟ ଦେଖିବା, ପୁଣି ଅଛି 11ଟାରେ। ଓକେ, ହଁ, ଠିକ ଅଛି, ଚଳିବ। ଦେନ୍ ଦେଖ, which state government launched Meri Rasoi Yojana to strengthen food and nutrition security in February 2026? Meri Rasoi Yojana ହେଲା ତ ରସୋଇ କଥା କୁହାହେଲାଣି, ତ रसोड़े ହେଲା କି ନାହିଁ? रसोड़े में कौन था? ତ ମେରି ରସୋଇ ଯୋଜନା ଆପଣଙ୍କର ହଉଛି ପଞ୍ଜାବ, ବୁଝିପାରିଲ କି ନାହିଁ? ତ ପଞ୍ଜାବ କଥା କୁହାହଉଛି। ଦେଖ କେମିତି ତମେ ଲିଙ୍କ କରିବ। ପଞ୍ଜାବକୁ ଆମେ କହୁଛେ ଗ୍ରାନାରୀ ଅଫ ଇଣ୍ଡିଆ। ଖାଲି ଖାଲି ଶୁଣ, ଯୋଉଟା ମୋ ମାଇଣ୍ଡକୁ ଆସୁଛି ନା, ମୁଁ ତମକୁ ସେୟାର କରିଦଉଛି, ହେଲା। ତ ପଞ୍ଜାବକୁ ଆମେ କଣ କହୁଛେ? ଗ୍ରାନାରୀ ଅଫ ଇଣ୍ଡିଆ। ତାମାନେ ସେଠି ମୋର କଣ ହଉଛି? ଭାତ ହାଣ୍ଡି ଯେମିତି ଆମେ କହୁଛେ, ଗ୍ରାନାରୀ ତ ନୁହଁ, ମାନେ ଏଠି ସବୁ ଟାଇପର ଜିନିଷ ଆମର ଗ୍ରୋ କରିପାରିବ, ହେଲା। ଫର୍ଟିଲିଟି ବହୁତ ବଢିଆ ଅଛି, ମସ୍ତ ଅଛି, ଯାହା ଗ୍ରୋ କରିବ ହବ। ତ ଯୋଉଠି ମସ୍ତ ଗ୍ରୋ କରୁଛ, ତ ସେଠି ତ ଖାଇବ ନା, ରୋଷେଇ ତ କରିବ କି ନାହିଁ? ତେଣୁ ସେଥିପାଇଁ ରସୋଇ କଥା କହିଲା ମାନେ ତମେ ଜାଣିବ କି ଏଠି ମୋର ପଞ୍ଜାବ କଥା କୁହାଯାଉଛି। କ୍ଲିୟର ହେଲା? ୟେସ୍ ନା? ତ ଲ୍ୟାଣ୍ଡ ବିଟୱିନ୍ ଫାଇଭ ରିଭର୍ସ, ଇଏ ହେଉଛି କ'ଣ? ପଞ୍ଜାବ, ପଞ୍ଚ ଯୁକ୍ତ ଅବ। ତ ଇଏ ରହିଲା to strengthen food and nutrition security, ହେଲା। ବାଲାନ୍ସ ନ୍ୟୁଟ୍ରିସନ ପାଇଁ କରାହଉଛି। କୋଉଥିପାଇଁ? For economically weaker section, poor and Dalit people ପାଇଁ କରାଯାଉଛି। କ୍ଲିୟର ହେଲା? ବାସ୍ ବାସ୍ ବାସ୍। ନେକ୍ସଟ ଦେଖିବା। ତେଣୁ ନେକ୍ସଟ ଆସୁଛି ଆପଣଙ୍କର କ'ଣ? ପଞ୍ଜାବର କୁହାଯାଇଛି ଏଠି। ୟାକୁ ଇନଫର୍ମେସନ ଆପଣ ପଢିବେ, 2 ଦିନର କରେଣ୍ଟ ଆଫେୟାର୍ସ ରହୁଛି, ତ ବୁଝିପାରୁଥିବେ। ମୁଁ ସେଥିପାଇଁ ୟାକୁ ଆପଣଙ୍କୁ ଛାଡ଼ିଲି, ଆପଣମାନେ ୟାକୁ ରିଭିଜନ କରିବେ ଆଉଥରେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କୋଲ୍ ୱେଟଲ୍ୟାଣ୍ଡ ହେଲା, କୋଲ୍ କଥା କହୁଛି, ୱେଟଲ୍ୟାଣ୍ଡ ଗୋଟେ ରହିଲା that was recently seen in news is located in which state? ତ କୋଲ୍ କଥା କହୁଛି ମାନେ କୋଉ ଜାଗାରେ ହବ ନା ଭାଇ, କେରଳାରେ କହୁଛି। K for coal, K for Kerala, ସିଧା ମନେ ରଖିବେ, ହେଲା। ତ କୋଲ୍ ୱେଟଲ୍ୟାଣ୍ଡ ଯୋଉଟା ଲେଖା ହଉଛି, ଏଠି ମୋର କ'ଣ ହଉଛି ନା ପିଗମି ଗ୍ରାସ ହପର, ହେଲା। ପିଗମି ଗ୍ରାସ ହପର୍ସ ଗୁଡାକ ଦେଖାଯାଉଛନ୍ତି, 12ଟା ସ୍ପିସିସ୍। ଗ୍ରାସ ହପର ମାନେ କ'ଣ ଜାଣିପାରୁଛ ତ? ଝିଣ୍ଟିକା କଥା କହୁଛି, ହେଲା। 12ଟା ସ୍ପିସିସ୍ର ଦେଖାଯାଉଛନ୍ତି, ଯୋଉଟା କି ଆପଣଙ୍କର କେରଳାରେ। ଆଉ ଏଇ କୋଲ୍ ମାନେ ଏଟା ବି ଗୋଟେ ୱେଟଲ୍ୟାଣ୍ଡ ସାଇଟ୍ରେ ଆପଣଙ୍କର ଯାଉଛି, ହେଲା। 2002ରୁ ଆପଣଙ୍କର ୱେଟଲ୍ୟାଣ୍ଡ ସାଇଟ୍ରେ ଆଡ୍ ହେଇଛି। ଆଚ୍ଛା ପିଲେ, 2002ରେ ଆପଣଙ୍କର ଆଉ ଗୋଟେ ବି ୱେଟଲ୍ୟାଣ୍ଡ ସାଇଟ୍ ଆଡ୍ ହେଇଥିଲା। ସେଟା କ'ଣ? ଆମର ଯୋଉ ଛଅଟା ୱେଟଲ୍ୟାଣ୍ଡ ସାଇଟ୍ ଓଡ଼ିଶାରେ ଅଛି, ସେଥିରେ ଭିତରକନିକା ନ୍ୟାସନାଲ ପାର୍କ ବି ୱେଟଲ୍ୟାଣ୍ଡ ସାଇଟ୍ ଡିକ୍ଲେୟାର ହେଇଥିଲା 2002ରେ, ହେଲା। ତ ଆକର୍ଡିଂଲି 2002କୁ ମନେ ରଖିବେ। କ୍ଲିୟର? ହଉ, କେରଲମ। ତ ଦେଖ, ଆଉ ଗୋଟେ ଜିନିଷ ହଉଛି, କୋଲ୍ ମାନେ କ'ଣ? କୋଲ୍ ମାନେ ହଉଛି କ'ଣ? ବମ୍ପର କ୍ରପ୍। ତା ମାନେ ସେଇ କ୍ରପ୍ ଆମେ ଯଦି ଗ୍ରୋ କରୁଛେ, ଆମର ପୁରା ଲଟେରୀ ଯେମିତି ଲାଗିଯାଉଛି, ବମ୍ପର ପୁରା ଲାଗିଯାଉଛି ନା, ସେଇଭଳିଆ ଆପଣଙ୍କୁ ଏଠି ମିଳିବ, ହେଲା। ତ ବହୁତ ହାଇ ପ୍ରଡକ୍ଟିଭିଟି ରହୁଛି, ତ ସେଥିପାଇଁ ମାନେ ବମ୍ପର କ୍ରପ୍ ତାକୁ କୁହାହଉଛି ମଲୟାଲମରେ, ବୁଝିହେଲା? ତ ଏତିକି ଜିନିଷ ଲିଙ୍କ କରିପାରିବ। ତାପରେ ଦେଖିବା କ'ଣ ହଉଛି। ନେକ୍ସଟ ପାର୍ଟକୁ ଆସିବା, ୱାର୍ଲଡ ପ୍ୟାଙ୍ଗୋଲିନ୍ ଡେ। ତ ପ୍ୟାଙ୍ଗୋଲିନ୍ କଥା କୁହାହଉଛି ମାନେ ଇଏ କୋଉ ଦିନ କରାହଉଛି? ତ ପ୍ୟାଙ୍ଗୋଲିନ୍ ମାନେ ଆପଣଙ୍କର 21 ଫେବୃଆରୀ। ମନେ ରଖିବେ, ଏଇ ଯୋଉ ପ୍ରଜାତି ଆପଣ ଦେଖୁଛନ୍ତି ନା, ଏଇଟା ମାନେ କେମିତି ଦେଖାହଉଛି, ଇଏ ମାନେ ଲାଗିବ ଯେମିତି ଗୋଟେ ଗୋଟେ କରିକିନା ଛଡେଇ ହବ, ହେଲା। ବୁଝିହଉଛି? ଗୋଟେ ଗୋଟେ କରିକି ଛଡେଇ ହବ। ଏଇ ସ୍ପିସିସ୍ ଆପଣଙ୍କର କମନ ନୁହଁ, କିନ୍ତୁ ଏମାନଙ୍କର ଷ୍ଟାଟସ୍ ହଉଛି, IUCN status ହଉଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ତ ୟାଙ୍କୁ କନଜର୍ଭ କରିବା ବହୁତ ନେସେସରି। ସେଥିପାଇଁ ଆପଣଙ୍କର କ'ଣ ଅଛି, every third Saturday of February ଆପଣଙ୍କର ସେଲିବ୍ରେଟ୍ କରାଯାଉଛି, ଯୋଉଟାକି ଏଇ ବର୍ଷ ଆପଣଙ୍କର 21 ଫେବୃଆରୀ ପଡ଼ିଛି, ହେଲା। First celebrated in 2012 and is globally recognized by wildlife group, ହେଲା। ଠିକ ଅଛି। କୋଉ କୋଉ ଜାଗାରେ ଦେଖିପାରୁଛନ୍ତି? ବିହାର, ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ୱେଷ୍ଟ ବେଙ୍ଗଲ, ଏଇସବୁ ଜାଗାରେ ଆପଣ ଦେଖିବାକୁ ପାଇବେ। ଇଣ୍ଡିଆନ ପ୍ୟାଙ୍ଗୋଲିନ୍ ବି ଅଛି, ଚାଇନିଜ ପ୍ୟାଙ୍ଗୋଲିନ୍ ବି ଅଛି। କ୍ଲିୟର ହେଲା? ବଜ୍ରକାପ୍ତାରୁ ମେଡିସିନ ତିଆରି ହୁଏ। ହଁ, ଡେଫିନେଟଲି ମେଡିସିନ ତିଆରି ହୁଏ, କରେକ୍ଟ। ହଁ, ଲୁକିଂ ସୋ ଡେଞ୍ଜରସ୍। ତମେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲ ତାହେଲେ କି ବଜ୍ରକାପ୍ତା? ହଉ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ହଉଛି ପ୍ୟାଙ୍ଗୋଲିନ୍। ଓକେ, ଚଲୋ ନେକ୍ସଟ ଦେଖିବା। Who is the author of the book Atal Bihari Vajpayee, the Eternal Statesman, released by Vice President CP Radhakrishnan? ହେଲା, ତ ବହି ବହୁତ ଇମ୍ପୋର୍ଟାଣ୍ଟ ଭାଇ। ପୁଣି that two ଯଦି ଫେମସ୍ ପର୍ସନାଲିଟି କି ଆମର ଲେଜେଣ୍ଡାରୀ ଯିଏ ଅଛନ୍ତି, ତାଙ୍କ ଉପରେ ଯଦି ବହି ଲେଖା ହଉଛି, ତାହେଲେ ତ ଡେଫିନେଟଲି କୁହାଯିବ। ହଁ, ବଜ୍ରକାପ୍ତା, ବଜ୍ରକାପ୍ତା ହେଲା। ତ ଏଠି ଯଦି ମୁଁ କହିବି, ତାହେଲେ ଅଥର ଆପଣଙ୍କର କିଏ, ବହି କିଏ ଲେଖିଛନ୍ତି ନା ବିଜୟ କ'ଣ, ବିଜୟ ଗୋଏଲ, ହେଲା। ବିଜୟ ଗୋଏଲ। ଆମେ ଏଠି ବହିକୁ ମନେ ପକେଇ ପାରିବ। Launch of coffee table book Atal Bihari Vajpayee, the Eternal Statesman, ଏଠି ଆପଣଙ୍କର ଲଞ୍ଚ ହେଇଯାଇଛି, ଯୋଉଟା କି ଆମେ ଦେଖିପାରୁଥିବା ବିଜୟ ଗୋଏଲ ଲଞ୍ଚ କରିଛନ୍ତି, ହେଲା। ଲଞ୍ଚ ହଉଛନ୍ତି ଆଟ୍ କୋଉଠି? Ambedkar International Centre. Ambedkar International ସେଣ୍ଟରରେ ଆପଣଙ୍କର ଲଞ୍ଚ ହେଇଛି, କିନ୍ତୁ ପବ୍ଲିଶ ଅବଭିୟସଲି କରୁଛନ୍ତି ଯିଏ ଆମର ଲେଖିଛନ୍ତି, ସେ ହେଲେ ଆପଣଙ୍କର ବିଜୟ ଗୋଏଲ। ଠିକ ଅଛି, ହଉ ଚାଲ। ତ ଆମେ ଜାଣିଛୁ ଆପଣଙ୍କର ଡିସେମ୍ବର 25, ଯୋଉଟାକି ଗୁଡ୍ ଗଭର୍ଣ୍ଣାନ୍ସ ଡେ, ସେଇ ଦିନ ତାଙ୍କର କ'ଣ ହଉଛି, ଅଟଳ ବିହାରୀ ବାଜପେୟୀଙ୍କର ଆନିଭର୍ସରୀ। ଦେନ୍ ଦେଖିବା, what is the name of the recent initiative launched to demolish memorials associated with Naxal ideology? Naxal ideology ନେଇକିନା ଯଦି ମୁଁ କହିବି, ତାହେଲେ ଏଠି ଆନ୍ସର କ'ଣ ହବ? ଆନ୍ସର ହଉଛି ଅପରେସନ ଡିମୋଲିଶମେଣ୍ଟ। ସିଧା ସିଧା ଡିମୋଲିଶ ମାନେ କ'ଣ? ଭାଙ୍ଗିବା, ହେଲା କି ନାଇଁ? उखाड़ फेंक देंगे, ହେଲା। ତ ଏଠି ସେମିତି ଡିମୋଲିଶ କରାହଉଛି ଅପରେସନ ଡିମୋଲିଶମେଣ୍ଟରୁ, ହେଲା। ତ India intensified action against left wing extremism through Operation Demolishment. ଯାହା ଯାହା ବନେଇଛନ୍ତି ନାକ୍ସଲ ମାନେ ଆମର ମାଓଇଷ୍ଟ ମାନେ, ତାଙ୍କୁ ସବୁ କ'ଣ ହଉଛି? ହଟା ହଉଛି, ଭଙ୍ଗା ହଉଛି, ମାନେ ଉଖଡ଼ା ହଉଛି, ହେଲା। ତ ଇଏ ହେଲା କ'ଣ? It targets memorial and monuments linked to Naxal ideology. ଯାହା ବି ଆଇଡିଓଲୋଜି କନସେପ୍ଟକୁ ନେଇକି ଯାହାକୁ ସେମାନେ ଫଲୋ କରୁଛନ୍ତି, ଯାହା ଲେଖା ହେଇଛି, ସେଗୁଡ଼ା ସବୁ ସେମାନେ କ'ଣ ହଉଛି, ଫୋପାଡୁଛନ୍ତି। ଏଟା କୋଉଠି ଏକ୍ଜାକ୍ଟଲି ହେଇଛି ନା demolished in Maharashtra and Chhattisgarh. Particularly କୋଉଠି? ମହାରାଷ୍ଟ୍ର ଆଉ ଛତିଶଗଡ଼ରେ କରାଯାଉଛି। 203ଟା ମେମୋରିଆଲ ସେମାନେ ଭାଙ୍ଗିଛନ୍ତି। ମାନେ ଭାବି ପାରୁଛ ତ କେତେ ସେଦିନ ତାଙ୍କୁ ମାନେ ହଇରାଣ ହରକତ, ମାନେ ପୁରା ଖୋଳି କାଢି କରିଥିବେ। ତେଣୁ ସେଇ ଟାଇମ୍ରେ ଆମକୁ 2.5 କିଲୋର ହାତ ଦରକାର ହେଲା। ଯାହା ପାଖରେ 2.5 କିଲୋର ହାତ ଥିବ, ସେ କରୁଥିବ ଆଉ ଭଲସେ। ଆଉ ସରିଗଲା କଥା। ତ ନେକ୍ସଟ ପାର୍ଟକୁ ଆସିବା। ନେକ୍ସଟ ଆସୁଛି where state is the host of National Arogya Fair 2026? ତ ଆରୋଗ୍ୟ ଫେୟାର କୁହାଯାଉଛି ମାନେ ହେଲ୍ଥକୁ ନେଇକି, ତ ମହାରାଷ୍ଟ୍ରରେ ଆପଣଙ୍କର ହେଇଛି ହେଲା। Maharashtra will be the answer. ତ ସେଥିପାଇଁ ଆପଣଙ୍କର ହେଲ୍ଥ ମାନେ ମିନିଷ୍ଟ୍ରି ଅଫ୍ ଆୟୁଷ ଅଣ୍ଡରରେ ଇଏ ଯିବ ହେଲା। ସିଧା ସିଧା ଆପଣଙ୍କୁ ମିନିଷ୍ଟ୍ରି ମନେ ରଖିବାର ଅଛି ଆଉ ତା ସହିତ କୋଉ ଜାଗାରେ ଆପଣଙ୍କର ହଉଛି। କ୍ଲିୟର ହେଲା? ୟେସ୍। ଆରେ ମୋଇଷ୍ଟ ନୁହଁ, ମାଓଇଷ୍ଟ ହେଲା। ମାଓଇଷ୍ଟ ଫ୍ରି ଏରିଆ ହେଉଛି ଓଡ଼ିଶାର କୋଉଟା? ସୁନାବେଡ଼ା, କରେକ୍ଟ। ସୁନାବେଡ଼ା ଏବେ ଆପଣଙ୍କର ନ୍ୟୁଜ୍ରେ ଥିଲା, ମାଓଇଷ୍ଟ ଫ୍ରି ବୋଲି ତାକୁ ଡିକ୍ଲେୟାର କରାଯାଇଛି ହେଲା। ତ ସୁନାବେଡ଼ାଟା କ'ଣ? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କହୁଛ କି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଲା? ଦେଖ, ଇଏ ରହିଲା କଥା ଯୋଉଠିକି ମିନିଷ୍ଟ୍ରି ଅଫ୍ ଆୟୁଷ ଆପଣଙ୍କର with All India Ayurvedic Congress is organizing National Arogya Fair. କୋଉ ଜାଗାରେ ଏକ୍ଜାକ୍ଟଲି କରୁଛି ନା ଭାଇ, ସେଗାଁव ହେଇଗଲା, ବୁଲଧାନା ହେଇଗଲା, ମହାରାଷ୍ଟ୍ର ପାର୍ଟରେ। ତେଣୁ ମହାରାଷ୍ଟ୍ରରେ ହେଉଛି, ଏତିକି ମନେ ରଖିବାର ଅଛି। କେତେରୁ କେତେ ନା 25ରୁ 28 ଫେବୃଆରୀ ହେଲା। ଏ ଚାଲିବ ଏତିକି ଦିନ। ସରିଗଲା କଥା। ତେଣୁ ଆମେ ଆଉ କ'ଣ କହିପାରିବା? ଏଠି ଆପଣଙ୍କର ଆୟୁଷର ଦେଇଛି ଫୁଲ୍ ଫର୍ମ, ଯୋଉଟାକି ଆପଣମାନେ ଜାଣିଥିବେ, ଆୟୁର୍ବେଦ, ୟୋଗା, ନାଚୁରୋପାଥି, ୟୁନାନି, ସିଦ୍ଧ, ସୋଆ ରିଗପା ଆଣ୍ଡ ହୋମିଓପାଥି ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କର National SC ST Hub Mega Awareness Program was organized by which ministry at Itanagar, Arunachal Pradesh? ତ ଯଦି ମୁଁ ଅରୁଣାଚଳ ପ୍ରଦେଶ କଥା କହୁଛି, SC ST Hub Mega Awareness Program, ତ ଇଏ କୋଉଠି ହେଉଛି ନା Ministry of Micro Small Medium Enterprise, ମାନେ ଏଠି MSME କଥା କୁହାଗଲା। ତ MSME କଥା କୁହାଯାଉଛି ମାନେ କେବେ ହେଇଥିଲା ନା 23 ଫେବୃଆରୀ ଆଟ୍ ଇଟାନଗର। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ଇଟାନଗର। ତ ସେଇ ଜାଗାରେ ଆପଣଙ୍କର କରାଯାଇଛି। ୟାର ପର୍ପସ୍ କ'ଣ? To promote entrepreneurship and awareness about National SC ST Hub scheme. Obviously scheme କୁ ନେଇକି କହୁଛି ମାନେ ଏଣ୍ଟରପ୍ରେନରସିପ୍ ମାନେ ସ୍କିଲ୍ କୁ ନେଇକି କୁହାଯାଉଛି, ଆପଣଙ୍କର ଷ୍ଟାର୍ଟଅପ୍ କୁ ନେଇକି ଏଠି କୁହାଯାଉଛି। ସରିଲା କଥା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ବଗଲିହାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଭାଇ, ବଗଲିହାର ଡ୍ୟାମ୍ ତମେ ଜାଣିଛ କି ନାହିଁ? ବଗଲିହାର ଡ୍ୟାମ୍ ଯୋଉଠି ରହୁଛି, ସେଇଠି ମୋର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିବ। ତ ଇଏ ଯେହେତୁ ନ୍ୟୁଜ୍ରେ ଅଛି, ସେ ନଦୀ ପଚାରୁଛି କ'ଣ ହବ। ତ ବଗଲିହାର ଡ୍ୟାମ୍ ଶୁଣିଛ କି ନାହିଁ ମତେ କହିଲ ବଗଲିହାର କଥା? ୟେସ୍, MSME day ଆପଣଙ୍କର କେତେ? 27 ଜୁନ୍ ନାଇଁ କି? କରେକ୍ଟ। ଓକେ, ତ ଏଠି ଆପଣଙ୍କର ଆନ୍ସର କ'ଣ ହେଲା? ଚେନାବ ହେଲା। ତ ଇଣ୍ଡସ୍ ହେଉଛି ପଞ୍ଚନାଦ, ଯାହାର ସବୁଠୁ ଲମ୍ବା ଟ୍ରିବ୍ୟୁଟାରୀ ହେଉଛି ଚେନାବ। ତ ସେଇଠି ଆପଣଙ୍କର ବଗଲିହାର ହେଇଗଲା। ସେଇଠି ଆପଣଙ୍କର ସଲାଲ ଡ୍ୟାମ୍ ବି ଆମେ ପଢିଛେ, କରେକ୍ଟ? ସଲାଲ ଡ୍ୟାମ୍ ବି ପଢିଛେ କି ନାହିଁ? ସଲାଲ ବି ପଢିଛେ ପ୍ରୋଜେକ୍ଟ। ଆଉ ଗୋଟେ ତମର ଅପକମିଂ ଆସୁଛି ସୱାଲକୋଟ ହେଲା। ସୱାଲକୋଟ ପ୍ରୋଜେକ୍ଟ ଆପଣଙ୍କର ଅପକମିଂ ଆସୁଛି, ଯୋଉଟା କି ସବୁଠୁ ବଡ ପ୍ରୋଜେକ୍ଟ ଆପଣଙ୍କର ଚେନାବର ହବ ହେଲା। ସବୁଠୁ ବଡ ପ୍ରୋଜେକ୍ଟ ଆପଣଙ୍କର ଚେନାବର ହବ, ମନେ ରଖିବେ ସୱାଲକୋଟକୁ ନେଇକି। ତ ସିଧା ସିଧା କ୍ୱେଶ୍ଚନ ଆସିବ। ବାକି ଏଠି ଆମେ ଦେଖିଲେ ଏଇ ପ୍ରୋଜେକ୍ଟରୁ ଆପଣଙ୍କର କ'ଣ ହେଲା? ଏଇଟା ହେଉଛି ଗୋଟେ 450 ମେଗାୱାଟର stage 1 of the Baglihar hydro power ପ୍ରୋଜେକ୍ଟରେ ଯାଉଛି। ସରିଲା। ଆଉ କ'ଣ କହିପାରିବା? ହଁ, ଇଏ ହେଉଛି ଆପଣଙ୍କର ଅପର କୋର୍ସ ରହୁଛି ଚନ୍ଦ୍ରଭାଗା, କାରଣ ଚେନାବର ଦିଟା ଆମେ ଜାଣିଛେ ଟ୍ରିବ୍ୟୁଟାରୀ, ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ର, ଗୋଟେ ହେଉଛି ଭାଗା, ହଁ କି ନାହିଁ? ବୁଝିଲା? ତ ଏଇଟା ଚନ୍ଦ୍ରଭାଗା ହିସାବରେ କୁହାଯାଉଛି। ତାପରେ ଦେଖିବା, which state hosted first soybean festival? ତ ଭାଇ, ସୋୟାବିନ୍ ଫେଷ୍ଟିଭାଲ କଥା କହୁଛି, ସୋୟାବିନ୍ ପ୍ରଡକ୍ସନ ସବୁଠୁ ଅଧିକ ମୋର ମଧ୍ୟପ୍ରଦେଶରେ ହୁଏ। ତ ଏଟା କୋଉ ଜାଗାରେ ମୋର ହଉଛି ତାହେଲେ? ଇଏ ହେଉଛି ମୋର ନାଗାଲ୍ୟାଣ୍ଡରେ ହେଲା। ସୋୟାବିନ୍ ପ୍ରଡକ୍ସନ ମୋର ଅଧିକ ହେଉଛି ମଧ୍ୟପ୍ରଦେଶରେ, କିନ୍ତୁ କୋଉଠି ଫେଷ୍ଟିଭାଲଟା ହେଉଛି ନା ନାଗାଲ୍ୟାଣ୍ଡରେ ହେଉଛି। ତ ମନେ ରଖିବ, ନାଗାଲ୍ୟାଣ୍ଡର ଆମେ ଯେମିତି ଅରେଞ୍ଜ ଫେଷ୍ଟିଭାଲ ଦେଖିଥିଲେ, ହର୍ନବିଲ୍ ତ ଦେଖୁଛେ, ତା ସହିତ ସୋୟାବିନ୍ ଫେଷ୍ଟିଭାଲ ବି ଆପଣଙ୍କର ନାଗାଲ୍ୟାଣ୍ଡରେ ହିଁ ରହୁଛି। ଆଉ ଯେହେତୁ ଏଟା ପ୍ରଥମ ଫେଷ୍ଟିଭାଲ, ଫର୍ଷ୍ଟ ସୋୟାବିନ୍ ଫେଷ୍ଟିଭାଲ କୁହାଉଛି ଆଗ୍ରି ଏକ୍ସପୋ ହିସାବରେ। ଓକେ, କେତେ? 20ରୁ 21 ଫେବୃଆରୀ ଆପଣଙ୍କର ହେଇଛି ହେଲା। ତ ଫାର୍ମର୍ସଙ୍କ ୱେଲଫେୟାର ପାଇଁ ହିଁ ଜିନିଷ କରାଯାଇଛି, ସେମାନେ କେମିତି ସେଥିରୁ ମାନେ ତାଙ୍କର କ'ଣ ହେଉଛି ବେନିଫିଟ୍ ପାଇପାରିବେ, ତା ପାଇଁ ଏଇ ଏକ୍ସପୋ ଆମର କଣ୍ଡକ୍ଟ କରାଯାଇଛି। ଏଠି ହେଲା କ'ଣ? ନାଗାଲ୍ୟାଣ୍ଡ ୟୁନିଭର୍ସିଟି ଆଉ ଆପଣଙ୍କର ICAR ମାନେ Indian Council of Agriculture Research, National Bureau of Plant Genetics Resource, New Delhi promoted productivity and sustainable practice. ତ ସେଇମାନେ ଆସିଛନ୍ତି, ଡେଫିନେଟଲି ସେଇମାନେ ହିଁ ପ୍ରମୋଟ କରିବେ ଅବଭିୟସଲି, ଆସିଛନ୍ତି ମାନେ କ'ଣ। ଆଉ ଯଦି ମୁଁ ଭେଜିଟେବଲ କଥା କହିବି, ଭେଜିଟେରିଆନ ମାନଙ୍କର ପ୍ରୋଟିନ୍ ଯଦି ରିଚ୍ ପ୍ରୋଟିନ୍ ଆପଣଙ୍କର ସୋୟାବିନ୍ ହିଁ ରହିବ, ହଁ କି ନାହିଁ? ତ ସୋୟାବିନ୍ କଥା କହିଲା ମାନେ ଆପଣଙ୍କର ଆଉ କିଛି ମନେ ପଡୁଛି ମତେ କହିବେ। ତାପରେ ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଆସୁଛନ୍ତି World Peace and Understanding Day. ତ ପିସ୍ ଆଉ ଅଣ୍ଡରଷ୍ଟାଣ୍ଡିଂ କଥା କୁହାଯାଉଛି ମାନେ ଇଏ ଆପଣଙ୍କର ଏବେ ହିଁ ଗଲା, ଯୋଉଟା କି ଫେବୃଆରୀ 23ରେ ହେଲା। ତ ଫେବୃଆରୀ 23 କଥା କୁହାଯାଉଛି ମାନେ ଏଠି ରୋଟାରୀ କ୍ଲବ କଥା କୁହାଯାଉଛି ହେଲା। ସବୁଠୁ ପ୍ରଥମ ଆନିଭର୍ସରୀ ଆପଣଙ୍କର କ'ଣ ହଉଛି? ରୋଟାରୀ ମିଟିଂ ଯୋଉଟା ହେଇଥିଲା ଶିକାଗୋରେ 1905 ମସିହାରେ, ତାକୁ ନେଇକି ଏଠି ଆପଣଙ୍କର ପିସ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଡେ କଥା କୁହାଯାଉଛି। କ୍ଲିୟର ହେଲା? ଆଉ କ'ଣ କହୁଛ? ହଁ, ସୋୟାବିନ୍। ଆକ୍ଚୁଆଲି ଗୋଟେ ଟାଇମରେ, ସ୍କୁଲ ଟାଇମରେ ମୋ ନାଁ ବି ସୋୟାବିନ୍ ହିଁ ଥିଲା, ବୁଝିପାରୁଛ କି ନାହିଁ? ତ ଇଏ ହେଲା କଥା କି ମତେ ଶୋଇବା ବହୁତ ପସନ୍ଦ ହେଲା, ଶୋଇବା ବହୁତ ପସନ୍ଦ ଥିଲା, ଯୋଉଟା କି ଆଜିକାଲି ମୋ ନିଦ ଉଡ଼ି ଯାଇଛି, ହେଲା କି ନାହିଁ? କିନ୍ତୁ ନିଦ ଗୋଟେ ଜିନିଷ ଯୋଉଟା କି ମୁଁ କେବେ ମାନେ ଇଚ୍ଛା କରେନି କମ୍ପ୍ରୋମାଇଜ କରିବା ପାଇଁ, କିନ୍ତୁ ମାନେ ବୁଝିପାରୁଛ କି ନାହିଁ, ଶୋଇବାଟା ବହୁତ ଦରକାର, ବହୁତ ଏସେନ୍ସିଆଲ। ଆଉ ଶୋଇବା ମତେ ପସନ୍ଦ ହେଲା, ବୁଝିପାରୁଛ କି ନାହିଁ? ତକିଆ ବହୁତ ପସନ୍ଦ, ତେଣୁ ସେଥିପାଇଁ ନାଁ କ'ଣ ହେଇଥିଲା? ସୋୟାବିନ୍, ବୁଝିପାରୁଛ? ଏମିତିଆ ସବୁ। ଆଉ ତେଣୁ ଆମ ମାନେ ଆମେ ବି ନାଁ ଏମିତିଆ ପାଇଥିଲୁ, ସବୁ ଟ୍ୟାଗ ପାଇଥିଲୁ। ଆଉ ଚାଲ, ତ ଇଏ ହେଉଛି ଜିନିଷ। ନେକ୍ସଟ ଦେଖିବା, ନେକ୍ସଟ ଆସୁଛି Panama disease. ତ Panama disease, which was recently in the news, primarily affects which crop? ତ Panama disease ଯୋଉ କୁହାଉଛି, ଏଠି ଆପଣଙ୍କର Panama canal କୁ ପଳେଇବେନି, କିନ୍ତୁ ଏଠି କ'ଣ ହଉଛି ନା ତାର କୋଉ କ୍ରପ୍ କୁ ଆଫେକ୍ଟ କରୁଛି ନା ବାନାନା ହେଲା। ଦିଟାଙ୍କ ସମାନ ସମାନ ଦେଖାଉଛି, ପାନାମା ବାନାନା ହେଲା। ପାନାମା କହିଲା ମାନେ ବାନାନାକୁ ମନେ ପକେଇଦବ, ବୁଝିପାରିଲ କି ନାହିଁ? ହଁ, ଏବେଠୁ ମୁଁ ଜାଣିଥିଲି ତମେ ସୋୟାବିନ୍ ମ୍ୟାମ୍ ହିଁ କହିବ। ବାସ୍ ବାସ୍, ସାଇ ମ୍ୟାମ୍, ସୋୟା ମ୍ୟାମ୍, ବାସ୍ ହେଇଗଲା। ମୁଁ ନିଜର ବେଜତି କରିଦେଲି ଫାଇନାଲି ଅଫିସିଆଲି। ହଉ ଛାଡ଼, କଲ ଆଉ ତମେ ତ ଆମରି ପିଲା, ଆଉ କ'ଣ ନାଇଁ କି? ହଉ ଚାଲ। ତ scientist discovered gene that may protect bananas from Panama disease. ତ ସେମାନେ ଗୋଟେ କାଢିଛନ୍ତି, ଅବଭିୟସଲି କାଢିବାକୁ ପଡିବ ଯଦି ଏଇଟା ବାରମ୍ବାର ଇସ୍ୟୁ ହଉଛି। ଏଇଟା କଦଳୀ ଭଳିଆ କୋଉ ଆଙ୍ଗେଲରୁ ଦେଖାଯାଉନି, କିନ୍ତୁ ନଷ୍ଟ ହେଇଛି କଦଳୀ ମଞ୍ଜା, ସେ ପୁରା ଆଫେକ୍ଟ ହେଇଛି ଏଠି ହେଲା ପାନାମା ଡିଜିଜ୍ରେ। ତ ଏଇଟା ହଉଛି କ'ଣ ଗୋଟେ ଫଙ୍ଗସ୍ ଦ୍ୱାରା ହଉଛି। ତ Panama is a fungal disease ବୋଲି ମନେ ରଖିବେ ହେଲା। ପାନାମା ହଉଛି କ'ଣ? It is a fungal disease, ତାକୁ ଆପଣ ମନେ ରଖିବେ। ତାପରେ ଆପଣ କ'ଣ, the stem becomes dark brown ଦେଖାଉଛି, ଡାର୍କ ବ୍ରାଉନ୍ ଦେଖାଉଛି, and the plant finally dies, ଧୀରେ ଧୀରେ କରିକି ମରୁଛି। ତେଣୁ ସେଥିପାଇଁ ୟାକୁ ନେଇକି ଆପଣଙ୍କର କରାହେଇଛି। ଆଉ it mainly affects Cavendish or G9 banana cultivar. ତ ଠିକ ଅଛି, ଏତେ ଆମକୁ ଡିଟେଲ ଯିବାର ନାହିଁ କି ଆମକୁ ଏଠି ବାୟୋଟେକ୍ନୋଲୋଜି ପଢିବାର ନାହିଁ। ହେଇଗଲା କି ନାହିଁ? ହଁ, କ'ଣ ପାଇଁ କହିଲେ ମ୍ୟାମ୍? ହଁ, ସେୟା ପା ମୁଁ ଏନେ ମୁଁ EZ soya, ଓ ମାଇ ଗଡ୍। ହଉ ଠିକ ଅଛି, ମୁଁ ଆଜି କହିବି ତାହେଲେ ସେଣ୍ଟ୍ରାଲ ଟିମ୍କୁ ମୋର କୋଡଟା EZ ସାଇରୁ EZ ସୋୟାକୁ ଚେଞ୍ଜ କରିଦେବେ ହେଲା। ଖୋୟା ଖୋୟା ଚାନ୍ଦ, ସୋୟା ସୋୟା ସାଇ ମ୍ୟାମ୍, ନାଇଁ କି? ନିଜର ବେଜତି କରିବାରେ ହିଁ ଲାଗିଛି ମୁଁ, ଛାଡ଼। Which Indian origin leader has been appointed as executive vice president and CEO of Microsoft Gaming? ତ ଏଇଟା ଆନ୍ସର କ'ଣ? ଆଶା ଶର୍ମା ହେଲା। ଆଶା ଶର୍ମାଙ୍କୁ ସିଧା ମନେ ରଖିବେ, ମାଇକ୍ରୋସଫ୍ଟ ଆପଏଣ୍ଟ କରିଛନ୍ତି Indian origin Asha Sharma, executive vice president and chief executive officer, Microsoft Gaming. ଭାଇ, ଗେମିଂ ଜିନିଷ ତମେ ସବୁବେଳେ ମନେ ରଖିବା ଦରକାର, ବୁଝିପାରୁଛ କି ନାହିଁ? କାରଣ ୟାଙ୍କୁ ଭୁଲିବନି, କାରଣ ଯେତେ ରିସେଣ୍ଟ ଆପଏଣ୍ଟମେଣ୍ଟ ହଉଛନ୍ତି ଆଉ ଇଣ୍ଡିଆନ ଅରିଜିନ କେହି ଥିଲେ ତାଙ୍କ ଉପରେ କ୍ୱେଶ୍ଚନ ଆସିପାରିବ। କ୍ଲିୟର ହଉଛି? ହେଲା, ସବୁ ଆଶା ସେ ଏବେ ତମର ପୂରଣ କରିବେ, ଯେହେତୁ ଆପଣଙ୍କର ଗେମିଂକୁ ନେଇକି ଆଣିଛନ୍ତି, ମାନେ ସେ ଭାଇସ୍ ପ୍ରେସିଡେଣ୍ଟ ବନେଇଲେ ହେଲା। ନେକ୍ସଟ ଦେଖିବା, ଏବେ ଚାଲନ୍ତୁ ଟିକେ 26 କୁ ଯିବା ଟିକେ ହେଲା, ଡେଲି କରେଣ୍ଟ ଆଫେୟାର୍ସ କୁ। ଏଠି ଦେଖ, India set to launch free nation wide HPV vaccination for adolescent girl ହେଲା। କ'ଣ ଦେଇଛନ୍ତି? India launches a free HPV vaccination program for 14 year old girls, aiming to prevent cervical cancer nationwide. ତ ବହୁତ ଆପଣଙ୍କର ସର୍ଭିକାଲ କ୍ୟାନ୍ସର ମାନେ ଫ୍ରିକ୍ୱେଣ୍ଟଲି ଦେଖିବେ ହଉଛି। ତେଣୁ ଆଜିକା ଟାଇମରେ ଆମେ ମାନେ ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଆପଣ ଗୋଟେ କମନ ହଉଛି, ସର୍ଭିକାଲ କ୍ୟାନ୍ସର ବି ଗୋଟେ ବହୁତ କମନ ଆପଣଙ୍କର ଆସିଲାଣି, ଯୋଉଥିପାଇଁ କି ପର୍ଟିକୁଲାରଲି ଆମେ କହିବା ତା ଉପରେ ବି ମାନେ ଆୱାରନେସ୍ ଜେନେରେଟ୍ କରିବା ନେସେସରି। ତ ସେଥିପାଇଁ ଏବେ HPV ଭ୍ୟାକ୍ସିନକୁ ନେଇକି ଆପଣଙ୍କର ଫ୍ରି ନେସନ ୱାଇଡ୍ ଲଞ୍ଚ ହେଇଛି, ଯୋଉଠିକି 14 ଇୟର ଓଲ୍ଡ ଗର୍ଲ କଥା କୁହାଯାଇଛି ହେଲା। 14 ବର୍ଷର ଝିଅମାନଙ୍କ କଥା କୁହାଯାଉଛି। ଆଡୋଲସେଣ୍ଟ ମାନେ ଆପଣଙ୍କର 10ରୁ 19 ବର୍ଷ ପର୍ଯ୍ୟନ୍ତ ରେଞ୍ଜରେ ଯୋଉମାନେ ଯାଉଛନ୍ତି, ଠିକ ଅଛି। ତ ଏଠି 14 ବର୍ଷଙ୍କ କୁହାଯାଇଛି। ତ ଆମେ ଯୋଉ କହୁଛେ HPV ମାନେ କ'ଣ? ହ୍ୟୁମାନ ପାପିଲୋମା ଭାଇରସ ହେଲା। ହ୍ୟୁମାନ ପାପିଲୋମା ଭାଇରସ ଆମେ କହିପାରିବା, ଯୋଉଟା କି ଗୋଟେ intended to provide acquired immunity against infection by certain types of human papilloma virus. ତ ଏଇଟା ଆପଣଙ୍କର ପର୍ଟିକୁଲାରଲି ସର୍ଭିକାଲ କ୍ୟାନ୍ସରକୁ ନେଇକି ହିଁ ରହୁଛି। କ୍ଲିୟର ହେଲା? ହଁ, ବାସ୍ ବାସ୍, ଗୀତଟା ଗାଇଦେଲା ନା, ମତେ ବହୁତ ପସନ୍ଦ ହେଲା। ଠିକ ଅଛି, ଫନ୍ ୱିଥ୍ ପ୍ରୀତମ, ଆପଣ ପୁରା ଗୀତଟା ଗାଇଦେଲେ, ଖୋୟା ଖୋୟା ଚାନ୍ଦ, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ କିନ୍ତୁ ହେଲା। ଚାଲ ନେକ୍ସଟ ଦେଖିବା। Traditional Knowledge Digital Library is a joint initiative of Council of Scientific and Industrial Research and which ministry ହେଲା? ତ ଏଠି ଆପଣଙ୍କର ଡିଜିଟାଲ ଲାଇବ୍ରେରୀ କଥା କୁହାହଉଛି। ଏଠି ସେ ପଚାରିଲା ଗୋଟେ ଜଏଣ୍ଟ ଇନିସିଏଟିଭ, ଗୋଟେ ଦେଲା ଆପଣଙ୍କର CSIR ହେଲା, ଗୋଟେ ଆପଣଙ୍କର ହଉଛି CSIR, ଆଉ ଗୋଟେ କିଏ ବୋଲି ପଚାରୁଛି, ଆଉ ଗୋଟେ କାହାର ମିନିଷ୍ଟ୍ରି କିଏ ଲଞ୍ଚ ହଉଛନ୍ତି? ତ ମିଶିକି କଣ ମିନିଷ୍ଟ୍ରି ଅଫ ଆୟୁଷ, ବୁଝିଲା? ମିନିଷ୍ଟ୍ରି ଅଫ ଆୟୁଷଙ୍କ ସହିତ ରହୁଛି। ତ National Institute of Industrial Property, Brazil, and Council of Scientific and Industrial Research, India, signed a cooperation arrangement for access to the Traditional Knowledge Digital Library. ତମେ କହିବ digital library Ministry of AYUSH କୁଆଡୁ ଆସିଲେ ହେଲା, କିନ୍ତୁ ଏଠି ପର୍ପସଟା ପଢିଲେ ତମେ ଜାଣିପାରିବ, ଯୋଉଟା କି 2001ରେ ଆମର ଏଷ୍ଟାବ୍ଲିଶ ହେଇଥିଲା by Government of India. Main objective ଦେଖ, to prevent wrongful patients ହେଲା, to prevent wrongful patents on Indian national knowledge and protect knowledge heritage. ତ ଜିନିଷଟାକୁ ଗଲତ ଇନଫର୍ମେସନକୁ ସ୍ପ୍ରେଡ ନ କରିବା ପାଇଁ ଏଇ ଜିନିଷ ଆସିଛି, ଯୋଉଟା କି ଆପଣଙ୍କର ପର୍ଟିକୁଲାରଲି ଆୟୁଷ ମିନିଷ୍ଟ୍ରି କରୁଛି, କାରଣ ଏଠି ଡକୁମେଣ୍ଟସ ଆୟୁର୍ବେଦ, ଉନାନି, ସିଦ୍ଧା, ରୋଆ ରିକ୍ପା ହେଲା, ସୋୱା ରିକ୍ପା and yoga from authoritative text. ତ ଯଦି ବି ତମେ ଏଇ ସବୁ ଫିଲ୍ଡରେ ଜିନିଷ ଇନଫର୍ମେସନକୁ ସ୍ପ୍ରେଡ କରୁଛ, ନଲେଜକୁ ସେୟାର କରୁଛ, ତ ସେ ନଲେଜଟା ଠିକ ହେବା ଦରକାର। ସେଥିପାଇଁ ଏଠି ଆପଣଙ୍କର ମିନିଷ୍ଟ୍ରି ଅଫ ଆୟୁଷ କଥା କୁହାଯାଉଛି, କାରଣ ତାଙ୍କ ରିଗାର୍ଡିଂ ହିଁ ଇନଫର୍ମେସନ କଥା ଏଠି ଡିସ୍କସନ ହଉଛି ହେଲା। ନେକ୍ସଟ ଦେଖିବା, ନେକ୍ସଟ ଆସୁଛି ଲେନାକାପାଭିର ଡ୍ରଗ ହେଲା। Lenacapavir drug that was recently seen in news is primarily used for the prevention of which disease? ଯଦି ଲେନାକାପାଭିର ଡ୍ରଗ କୁହାଯାଉଛି, ଏଟା କୋଉ ଜିନିଷ ପାଇଁ ରହୁଛି ନା ଏଠି ହେଲା ମୋର HIV vaccine ହେଲା। HIV infection କଥା କୁହାଯାଉଛି, ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। ତେଣୁ ଜିମ୍ବାୱେ ଇଏ ଷ୍ଟାର୍ଟ କରିଛି ଏଇ ଜିନିଷ ହେଲା। ତେଣୁ ଯେତେବେଳେ ଆମେ ଲେନାକାପାଭିର ଶୁଣିବ, ତ ଏଟା ହଉଛି HIV କୁ ନେଇକି, HIV prevention କୁ ନେଇକି ଜିମ୍ବାୱେ ଷ୍ଟାର୍ଟ କରିଛି ବୋଲି କହିପାରିବ। It is the first twice yearly injectable pre exposure prophylaxis, PrEP, for human immunity. ତ ତାମାନେ ହଉଛି କ'ଣ, ଏଇ ଜିନିଷ ଯଦି ଷ୍ଟାର୍ଟ କରାଯାଇଛି ମାନେ ଏଟା ହଉଛି ଫର୍ଷ୍ଟ ଟ୍ୱାଇସ୍ ଇୟରଲି, ବର୍ଷକୁ ଦିଥର ଆପଣଙ୍କୁ ଏ ଭ୍ୟାକ୍ସିନଟା ଇଞ୍ଜେକ୍ସନ ନେବାକୁ ପଡିବ।
ଯୋଉଟା କି ଜିମ୍ବାୱେ ଷ୍ଟାର୍ଟ କରିଛି। ସରିଗଲା କଥା। ତାପରେ ଦେଖିବା କ'ଣ ହଉଛି। Which state government has launched the Banglar Yuva Sathi scheme? ହେଲା, ତେଣୁ ବାଂଲାର ୟୁବା ସାଥୀ ସ୍କିମ୍ ଯୋଉଟା କୁହାହଉଛି to support unemployed youth, definitely West Bengal. ଭାଇ, ବାଂଲାର କହୁ କହୁ ତ ୱେଷ୍ଟ ବେଙ୍ଗଲ ତ ଦିଦି ଆସିଯିବେ, ଆଉ କ'ଣ, ବୁଝିପାରିଲ କି ନାହିଁ? ତେଣୁ Government of West Bengal has launched the Banglar Yuva Sathi scheme 2026 to support unemployed youth in the state. ବୁଝିପାରୁଛ କି ନାହିଁ? ତ ଆଟଲିଷ୍ଟ ଆମକୁ ଏଇ ସବୁ ବେକାରୀ ଜିନିଷ ନ ଦେଖିକିନା ଆମେ ଆମର କଣ୍ଟିନ୍ୟୁ ଭାଇ ପଢିବା ଦରକାର। କେତେ କ'ଣ କହିବୁ ଆଉ, ଛାଡ଼। ଚଲୋ ଚଲୋ ଚଲୋ। Although initially planned for launch in August, the program has been କ'ଣ ଅଛି fast tracked and will officially begin on April 1 2026. April 1 ରୁ ଷ୍ଟାର୍ଟ ହବ ଆଉ। ଚଲୋ ନେକ୍ସଟ ଦେଖିବା। ନେକ୍ସଟ ଆସୁଛି ଆପଣଙ୍କର କ'ଣ, କୋଲକାତା ବିଷୟରେ ବି ସେମିତି ଦେଇଛି, ଡିଟେଲ ଆପଣ ପଢିବେ ଥରେ। ଦେନ୍ ଦେଖନ୍ତୁ, which state or UT government launch the CM Jan Sunwai portal? ହେଲା, Jan Sunwai portal to enable citizen to submit complaints online in February. ତେଣୁ ଏଠି ଆମର କମ୍ପ୍ଲେନ୍ କୁ ନେଇକି ନା କମ୍ପ୍ଲେନ୍ ଆଡ୍ରେସାଲ କୁ ନେଇକି ଆପଣଙ୍କର କରାଯାଉଛି କୋଉ ଜାଗାରେ? ତ ଆନ୍ସର ହେଇଗଲା ଦିଲ୍ଲୀ। ଅଲ୍ଟିମେଟ୍ ଯୋଉଠି ରହିବ ଆପଣଙ୍କର ସିଏମ୍ ଜନ ସୁନୱାଇ। ଏଠି ଏମିତି ମନେ ରଖିଦେବେ, କ'ଣ ହଉଛନ୍ତି, ରେଖା ଗୁପ୍ତା ମଝିରେ ବସିଛନ୍ତି, ସିଏମ୍ ଜନ ସୁନୱାଇ ଏଠି ଅଛି, one digital platform smart solution ସିଧା ଏଠି ବସିଛନ୍ତି। ଏଇ ପିକ୍ଚରକୁ ମନେ ରଖିଲେ ଦିଲ୍ଲୀ କଥା ମନେ ପଡିଯିବ। ହେଲା, ତ ଜନ ସୁନୱାଇ ମାନେ କ'ଣ? ଲୋକମାନଙ୍କର କଥା ଆମେ ଶୁଣିବୁ, ତାମାନେ ଲୋକ କ'ଣ କରିବେ? କମ୍ପ୍ଲେନ୍ କରିବେ। ତ ସେ କମ୍ପ୍ଲେନ୍କୁ ଆଡ୍ରେସ୍ କରିବା ଆମ କାମ, ଆମ ରେସ୍ପନ୍ସିବିଲିଟି। ବୁଝିପାରୁଛ କି ନା? ଆକାଉଣ୍ଟେବିଲିଟି କ୍ଲିୟର ହେଲା କି ନାହିଁ? ନେକ୍ସଟ ଦେଖିବା। ଆଚ୍ଛା ଦେଖ, ଏଇଠି ଦେଖ, ଏଠି ଥ୍ରୀ ଟିୟର ହେଲା। ଏଟା ହଉଛି ଗୋଟେ ଥ୍ରୀ ଟିୟର ଗ୍ରିଭାନ୍ସ ଆପଣଙ୍କର ରିଡ୍ରେସାଲ ସିଷ୍ଟମ ଯୋଉଟା କି ଇଣ୍ଟ୍ରୋଡ୍ୟୁସ ହେଇଛି, comprising a grievance redressal officer, an appellate authority and a final appellate authority. ହଉ ଚଳିବ, ଥ୍ରୀ ଟିୟରରେ ରହୁଛି ବୋଲି ଜାଣିଥିବା ଦରକାର। ତାପରେ ଚାଲ ଏଠି, what is Contarinia icadifloris? ପାଟି ତ ବଙ୍କା ହେଇଯିବ, ଆଉ କ'ଣ କରିପାରିବା। କଣ୍ଟାରିନା ଇକାଡିଫ୍ଲୋରିସ୍ ଇଏ ରହିଲା ଆପଣଙ୍କର, ସେ କହୁଛି ନ୍ୟୁଜ୍ରେ ଥିଲା। ତ କ'ଣ ଏଇଟା ଜିନିଷଟା ନା ଇଏ ହେଉଛି ମୋର ଫଙ୍ଗାଲ ଡିଜିଜ୍। ହେଲା, ଏଠି ଆଜି ଆଉ ଫୁଲ ଫଳ କିଛି ନାହିଁ, ଏଠି ଆଜି ଆମର ଡିଜିଜ୍ର ନାଁ ହେଉଛି ଏଇଟା। ତେଣୁ ଫଙ୍ଗାଲ ଡିଜିଜ୍ରେ ଆପଣଙ୍କର ଯାଉଛି। ହେଲା, ଆମେ ଯେମିତି ଆଥଲେଟ୍ସ ଫୁଟ୍ ଗୋଟେ ଡିଜିଜ୍ ପଢିଛେ, ଯୋଉଟାକି ଗୋଟେ ଫଙ୍ଗାଲ ଡିଜିଜ୍, ସେମିତି ୟାକୁ ମନେ ରଖିପାରିବ, ଯୋଉଟାକି ଆପଣଙ୍କର ICAR ତରଫରୁ ଆସିଛି। ହେଲା କି ନାହିଁ? ସେମାନେ ରିସର୍ଚ୍ଚ କରିକି ଡିସ୍କଭର କରିଛନ୍ତି। ଏଇ ତ ଡିସ୍କଭର କରି କରି ଆମକୁ ପୁରା କ'ଣ ଆଉ କହିପାରିବି, ଆମ ମୁଣ୍ଡଟାକୁ ଖାଇଦେଲେଣି। ହଉ ଚାଲ, ଦରକାର ରିସର୍ଚ୍ଚ ଦରକାର, ହେଲା କି ନାହିଁ? ରିସର୍ଚ୍ଚ ନହେଲେ କେମିତି ଆମେ ଆଗକୁ ବଢିବା? ତେଣୁ ଇଏ ହେଲା ଜିନିଷ। ତାପରେ ଯିବା ନେକ୍ସଟ ପାର୍ଟକୁ। Which state government has launched home stay scheme? ଆସିଗଲା କି ନାହିଁ? ଏଇନେ ବଜେଟ୍ ଆମେ ସାରିଛେ, ତେଣୁ ହୋମ୍ ଷ୍ଟେ ସ୍କିମ୍ କଥା କୁହାଯାଉଛି, ଯୋଉଥିରେ କି ଆମେ ଟୁରିଜିମକୁ ବଢେଇ ପାରିବା। କାରଣ ଟୁରିଜିମ ସେକ୍ଟର ତରଫରୁ ମୁଁ କହିଲି 13% ଯଦି ଆପଣଙ୍କର ସେୟାର ଆସୁଛି, କଣ୍ଟ୍ରିବ୍ୟୁସନ ଆସୁଛି, ତାକୁ ଆହୁରି ବଢେଇବା ଆମର କର୍ତ୍ତବ୍ୟ। ତେଣୁ ଏଠି ଆମର ଆନ୍ସର କ'ଣ ହେଇଯିବ? ଅବଭିୟସଲି ଆପଣଙ୍କର ଓଡ଼ିଶା ନୁହଁ, ରାଜସ୍ଥାନ ହବ। ହେଲା, ଓଡ଼ିଶା ତମେ ଭାବିଦେଇଥିଲ, ମୁଁ ଜାଣିଛି। ହୋମ୍ ଷ୍ଟେ କାରଣ ଆମର ଓଡ଼ିଶାରେ ବି ଅଛି, କିନ୍ତୁ ଏଠି ଯୋଉଟା ପର୍ଟିକୁଲାରଲି ବତେଇଛି, ଏଠି ରହୁଛି କ'ଣ ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ରାଜସ୍ଥାନ ହୋମ୍ ଷ୍ଟେ। ହେଲା, ରାଜସ୍ଥାନ ହୋମ୍ ଷ୍ଟେ କଥା କୁହାଯାଉଛି, ପେଇଂ ଗେଷ୍ଟ ହାଉସ୍ ସ୍କିମ୍ 2026। ହେଲା, ଟୁରିଜିମକୁ ନେଇକି ଆମର ଟୁରିଜିମ ପ୍ରମୋଟ କଥା କୁହାଯାଇଛି, କିନ୍ତୁ ଏକ୍ଜାକ୍ଟଲି ଏମିତି ହୋମ୍ ଷ୍ଟେ ବୋଲି ଗୋଟେ ସ୍କିମ୍ ବୋଲି ଲେଖାଯାଇନି। ହୋମ୍ ଷ୍ଟେ ବୋଲି ଆମର ଗୋଟେ ସ୍କିମ୍ ବୋଲି ଲେଖାଯାଇନି। ଆମେ ଧୀରେ ଧୀରେ କେମିତି ରୁରାଲ ଏରିଆଜରେ କେମିତି ଟୁରିଜିମ ବଢି ପାରିବ, ତାକୁ ନେଇକି ବାସ୍ ମେନସନ କରାଯାଇଛି। ହେଲା, କାରଣ ଅଲଗା ଷ୍ଟେଟକୁ ଦେଖାହଉଛି, ଅଲଗା ଷ୍ଟେଟରୁ ଇନ୍ସପାୟାର ହେଇକି ମେନସନ କରାଯାଇଛି। ପର୍ଟିକୁଲାରଲି ସେମିତି ସ୍କିମ୍ କେତେ ଖର୍ଚ୍ଚ ହବ ତା ଉପରେ ଆସିନି। ହେଲା, ବୁଝିପାରୁଛ? ଚଲୋ, so the scheme was announced by Additional Chief Secretary Tourism Praveen Gupta. Clear ହେଲା? ଏତିକି ହେଉଛି ଜିନିଷ। ଆଉ କ'ଣ ଦେଖିବା? Scheme is expected to further increase tourist inflow. Obviously ହେବ। ତ ରାଜସ୍ଥାନ କଥା ଏଠି ମନେ ରଖିବ, ଯୋଉଟା କି ହୋମ୍ ଷ୍ଟେକୁ ନେଇକି ରହିଲା। ତାପରେ ଯିବା ଏଠି ଦେଖ, ନେକ୍ସଟ ପାର୍ଟକୁ ଆସିବା। Which state government has introduced the Mahila Khushhali Yojana? ଏଠି କ'ଣ ଦେଲା? ମହିଳା ଖୁସହାଲି, ହ୍ୟାପି ୱୁମେନ୍, ଏମିତି ମନେ ରଖିପାରିବ। ହ୍ୟାପି ହ୍ୟାପି ହେଲା କି ନାହିଁ ଗୀତ ଯୋଉଟା ହେଲା, ତ ୱୁମେନ୍ ଫାର୍ମର୍ସ ମାନଙ୍କ କଥା କୁହାଉଛି। ହେଲା କି ନାହିଁ? ହ୍ୟାପି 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 ଶୁଣିଛ କି ନାହିଁ? ତ ୱୁମେନ୍ ଫାର୍ମର୍ସ ମାନଙ୍କ କଥା କୁହାଉଛି ମାନେ ଏଠି ଆନ୍ସର ହେଉଛି ମୋର ଝାରଖଣ୍ଡ। ଏଇ ତ ଆଉ ଏମିତି ପୁରା ହସୁଥିବେ, ଗୁଲଗୁଲିଆ ହସ, ହାତ ସବୁ ଥମ୍ସଅପ୍ ଦେଇକି ଠିଆ ହେଇଛନ୍ତି। ତ ଏମାନେ ସବୁ ଝାରଖଣ୍ଡର। ହେଲା, ଝାରଖଣ୍ଡ ଆଜି ଭଲ ନ୍ୟୁଜ୍ରେ ଅଛି। ତେଣୁ ଝାରଖଣ୍ଡ କଥା କହିଲା ମାନେ ମହିଳା ଖୁସହାଲି ଯୋଜନା ଆପଣ ମନେ ରଖିବେ, ଯୋଉଟା କି 2026-27ରେ ଆପଣଙ୍କର ଷ୍ଟେଟ୍ ବଜେଟରେ ପ୍ରେଜେଣ୍ଟ କରାଯାଇଛି। ହେଲା କି ନାହିଁ? ସେଇଥିପାଇଁ ତେଣୁ ଝାରଖଣ୍ଡର ବଜେଟରେ ଏଟା ମେନସନ ଅଛି ବୋଲି ଆମେ ଏଟାକୁ ପଢୁଛେ। ହେଇଗଲା, ବୁଝିଲା? ଆଗ୍ରିକଲଚର ସେକ୍ଟର ପାଇଁ ପର୍ଟିକୁଲାରଲି କୁହାଯାଉଛି। ଆଉ ମଡର୍ନ ଟେକ୍ନିକ୍, ଆପଣଙ୍କର ମାର୍କେଟିଂ ପ୍ଲାଟଫର୍ମ, ସବୁ ଜିନିଷ ଏଠି ବଢିବ। ଆଲୋକେସନ କେତେ ନା 25 କୋଟି ହେଲା। ଆଲୋକେସନ ହେଉଛି 25 କୋଟି। ଏ ଆପଣଙ୍କର ଷ୍ଟେଟ୍ ବଜେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାଲି ଆମକୁ ସ୍କିମ୍ ମନେ ରଖିବାର ଅଛି। କେତେ କ'ଣ ଆଲୋକେସନ ଦରକାର ନାହିଁ, କାରଣ ଆମେ ଓଡ଼ିଶା ବଜେଟରେ ଏଟା ମେନସନ ନାହିଁ, ଝାରଖଣ୍ଡର। ତେଣୁ ଝାରଖଣ୍ଡରେ କେବଳ ଆପଣଙ୍କର ଏଠି ଫିମେଲ ଫାର୍ମର୍ସ ମାନଙ୍କ ପାଇଁ, ଆମେ କହିପାରିବା ଓମେନ୍ ଫାର୍ମର୍ସ ମାନଙ୍କ ପାଇଁ ଏଇ ସ୍କିମ୍ଟା ଲଞ୍ଚ ହେଇଛି, ସେତିକି ଆମକୁ ମନେ ରଖିବାର ଅଛି। ହେଲା, ତାପରେ ଯିବା ନେକ୍ସଟ ପାର୍ଟକୁ। ତ ଝାରଖଣ୍ଡ କଥା କହିଲେ ଆଉ କ'ଣ କହିବି? ଦେଖ, ଗୋଟେ ହିଁ ଅଛି ବେତଲା ନ୍ୟାସନାଲ ପାର୍କ କି ନାହିଁ, ଆଉ ଗୋଟେ ହିଁ ଟାଇଗର ରିଜର୍ଭ, ପଲାମାଉ ଟାଇଗର ରିଜର୍ଭ। ହେଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି ହେମନ୍ତ ସୋରେନ ଆଉ ସନ୍ତୋଷ ଗଙ୍ଗୱାର। ହେଲା, ନେକ୍ସଟ ଦେଖିବା ରବ୍ ଜେଟେନ୍। ତ ରବ୍ ଜେଟେନ୍ ଏବେ ଆମେ ପଢିଥିଲେ କୋଉଠି ନା ଭାଇ ନେଦରଲ୍ୟାଣ୍ଡ। ହେଲା, ନେଦରଲ୍ୟାଣ୍ଡରେ ଆପଣଙ୍କର ପ୍ରାଇମ ମିନିଷ୍ଟର ବନି ଯାଇଛନ୍ତି। Clear, clear, clear. So the new government is led by Rob Jetten, age 38. He is just 38 years old. ହେଲା, the youngest ever prime minister of Netherlands. ତ ସେଥିପାଇଁ ଆମକୁ ଏଟା ମନେ ରଖିବାର ଅଛି। ହେଲା, youngest ever prime minister. Clear? ଏଇ ତ ଜୀବନ, ଆଉ କ'ଣ।
ନାଇଁ ନାଇଁ, ଦରକାର ନାହିଁ, ମୁଁ ଏଟା ହସିକି ଦେଖେଇ ପାରିବିନି ହେଲା। ଚାଲ, ଫାର୍ଷ୍ଟ କ'ଣ ହଉଛି? Wolf sanctuary, correct. First wolf sanctuary ବି ଆପଣଙ୍କର କୋଉଠି ହଉଛି ନା ଝାରଖଣ୍ଡରେ ହେଇଛି। କରେକ୍ଟ କରେକ୍ଟ, ବହୁତ ସୁନ୍ଦର ହେଲା। ନେକ୍ସଟ ଦେଖିବା। ତ ଏଠି ଆପଣଙ୍କର କ'ଣ ହଉଛି? The swearing in ceremony took place କୋଉଠି ହେଲା ନା ଏଠି ବି ଅରେଞ୍ଜ କୁଆଡ଼େ କହିବ, ଚାରିଆଡ଼େ ଖାଲି ଅରେଞ୍ଜ ଅରେଞ୍ଜ ହଉଛି। ତମେ କମଳା ଖାଉଛ କି ନାହିଁ ମତେ କହିଲ ଟିକେ, ଭିଟାମିନ୍ ସି ଖାଅ ହେଲା। Orange Hall of the Royal Palace, ଏଠି ଆପଣଙ୍କର ହେଇଛି ସେରିମନିଟା। ଦେନ୍ ଦେଖିବା ସେଣ୍ଟ୍ରାଲ ଏକ୍ସାଇଜ ଡେ। ଭାଇ, ଇମ୍ପୋର୍ଟାଣ୍ଟ ରହିବ ତମର ଏକ୍ସାଇଜ ଡେ। ଏକ୍ସାଇଜ ଡ୍ୟୁଟି କ'ଣ ଜାଣିଛ କି ନାହିଁ? ତମର କଷ୍ଟମ ଡ୍ୟୁଟି, ଏକ୍ସାଇଜ ଡ୍ୟୁଟି ବାରମ୍ବାର ପଢାଉଛି। ତେଣୁ ଏକ୍ସାଇଜ ଡ୍ୟୁଟି କଥା କହିଲେ ଯାହା ବି ଡୋମେଷ୍ଟିକେଟେଡ୍ ଗୁଡ୍ସ ଆପଣଙ୍କର କଣ୍ଟ୍ରି ଭିତରେ ପ୍ରଡ୍ୟୁସ ହେଉଛି, ତା ଉପରେ ଯୋଉ ଟ୍ୟାକ୍ସ ଲାଗେ ତାକୁ ଆମେ ଏକ୍ସାଇଜ ଡ୍ୟୁଟି କହୁଛେ। ତେଣୁ ସେଇ ଏକ୍ସାଇଜ ଡେ ବି ଆପଣଙ୍କର ସେଲିବ୍ରେଟ ହେଉଛି କୋଉ ଦିନ ନା ଭାଇ ଫେବୃଆରୀ 22, ସରି 24 ହେଲା, ଫେବୃଆରୀ 24 ଆପଣଙ୍କର ହବ। ଠିକ ଅଛି, ସେଣ୍ଟ୍ରାଲ ଏକ୍ସାଇଜ ଡେ ବୋଲି ଆମେ କହିପାରିବା 24 ଫେବୃଆରୀ। ଏଠି ଆପଣଙ୍କର Central Excise and Salt Act 1944 ରୁ ଏଇ ଜିନିଷ ଆସିଥିଲା, ତାପରେ ପଛରେ ସେଣ୍ଟ୍ରାଲ ଏକ୍ସାଇଜ ଆକ୍ଟ 1944 କୁ ଚେଞ୍ଜ ହେଲା। କ୍ଲିୟର? ଓକେ, ଆଉ କ'ଣ ଲେଖା ହେଇଛି? Even after the implementation of the GST, ମନେ ରଖିବ ଜିଏସଟି ଯେତେ ସେଟଅପ୍ ହେଇଥିଲା, ଯେତେ ଇନଡାଇରେକ୍ଟ ଟ୍ୟାକ୍ସକୁ ସବୁ ଗୋଟେ ଜାଗାରେ କରିବା ପାଇଁ, ତଥାପି ଆପଣଙ୍କର କ'ଣ ଅଛି? Central excise duty continues to be levied on select items. ତ ସେପାରେଟ୍ ଆପଣଙ୍କର ରହୁଛି, ଯେମିତିକି ଆପଣଙ୍କର ପେଟ୍ରୋଲିୟମ ହେଇଗଲା, ଟୋବାକୋ, ଏଇ ସବୁ ଟାଇପର ଆଉ କିଛିଟା ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ଉପରେ ଆପଣଙ୍କର ଏବେ ବି କ'ଣ ହଉଛି? ଏକ୍ସାଇଜ ଡ୍ୟୁଟି ଲାଗୁଛି। ତେଣୁ ଏକ୍ସାଇଜ ଡ୍ୟୁଟି କମ୍ପ୍ଲିଟଲି ହଟିକି ଜିଏସଟି ଅଣ୍ଡରକୁ ଆସିନାହିଁ ହେଲା। ତେଣୁ ଆମର କୋଉ ମାନେ ପେଟ୍ରୋଲିୟମ ତ ଆମେ ପଢିଥିଲେ, ତା ଛଡ଼ା ଟୋବାକୋ ହେଇଗଲା, ସର୍ଟନ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ବି ରହୁଛି ଯୋଉଠି ଏକ୍ସାଇଜ ଡ୍ୟୁଟି ଲାଗୁଛି ହେଲା। ଚଲୋ ନେକ୍ସଟ ଦେଖିବା ଫିଶିଂ କ୍ୟାଟ୍। ତ fishing cat that was recently seen in news, ଇଏ ଆପଣଙ୍କର କୋଉ ରିଜନରେ ଦେଖାଉଛି ଫିଶିଂ କ୍ୟାଟ୍? ତ ଫିଶିଂ କ୍ୟାଟ୍ ମାନେ ମାଛ ନୁହଁ ମ, ଏଠି ମୋର ପର୍ଟିକୁଲାରଲି ଗୋଟେ କ'ଣ ହଉଛି ଲା ମାନେ ଟାଇଗର ସ୍ପିସିଜ ହିଁ କୁହାଯାଉଛି, ମାନେ କ୍ୟାଟ୍ ହିଁ କୁହାଯାଉଛି, କ୍ୟାଟ୍ ଫ୍ୟାମିଲିକୁ ବିଲଙ୍ଗ କରାଯାଉଛି। ଏଇ ମାନେ ହେଲା, ଏଇ ମାନେ ବିଲେଇଠୁ ବଡ଼, ବାଘଠୁ ଛୋଟ, ଫିଶିଂ କ୍ୟାଟ୍ ଆମେ କହୁଛେ, ଯୋଉଟାକି ଆପଣଙ୍କର ସାଉଥ ଆଉ ସାଉଥ ଇଷ୍ଟ ଏସିଆରେ ଆମେ ଦେଖିବାକୁ ପାଇବା। First scientific assessment of the fishing cat ଯୋଉଟାକି ଆପଣଙ୍କର କୋଉଠି ନା Kaziranga National Park and Kaziranga Tiger ରିଜର୍ଭରେ ଆପଣଙ୍କର ଏଟା କ'ଣ ହଉଛି ମେନସନ କରାଯାଇଛି। ତ ସେଥିପାଇଁ ତ କାଜିରଙ୍ଗା କଥା କହୁଛେ ମାନେ ଆମେ ଆସାମ କଥା ମନେ ପକେଇବା ଏଠି, ବୁଝିପାରିଲ କି ନାହିଁ? ହଉ, ଆଉ କ'ଣ ଦେଇଛି? ୟା ନାଁଟା ମୁଁ ମନେ ରଖିବିନି ଭାଇ, ତମେ ଯଦି ମନେ ରଖିବ ରଖିବ ଆଉ ହେଲା। So it's a medium-sized wild cat known for its strong association with wetland. So it inhabits a variety of wetland ecosystem. ଠିକ ଅଛି, ମ୍ୟାଙ୍ଗ୍ରୋଭ ରେ ପାର୍ଟିକୁଲାରଲି ମନେ ରଖିବ, ଏମାନେ ହେନ୍ତାଳ ବଣ ମାନେ ମ୍ୟାଙ୍ଗ୍ରୋଭ ରେ ବେଶୀ ଦେଖାଯାଆନ୍ତି ହେଲା, ମ୍ୟାଙ୍ଗ୍ରୋଭ ରେ ବେଶୀ ଦେଖାଯାଆନ୍ତି ବୋଲି ୟାକୁ ମନେ ରଖିବ। In India it is primarily found କୋଉଠି ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ, କୋଉଠି ନା ସୁନ୍ଦରବନ। ତ ମ୍ୟାଙ୍ଗ୍ରୋଭ କହିଲେ ତ ଆମେ ସୁନ୍ଦରବନକୁ ଜାଣିଛେ, ତ ସେଇ ସୁନ୍ଦରବନ ପାଖରେ ଏମାନଙ୍କୁ ଆମେ ଦେଖିବାକୁ ପାଇବା along the foothills of the Himalayas in the Ganga and Brahmaputra river valleys ହେଲା। ବୁଝିପାରିଲ? କ୍ଲିୟର ହେଲା? ବାଘ, ହଁ, ଇଏ ହଉଛନ୍ତି ଆମର ସାନ ବାଘ ହେଲା, ଛୁଟକୁ ବାଘ ମାନେ, ଠିକ ଅଛି। ଚଲୋ ନେକ୍ସଟ ଦେଖିବା, which Manipuri film won the 79th BAFTA Award 2026 for best children's and family film? ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଠି, ମଣିପୁରୀ ଫିଲ୍ମ ଯେହେତୁ ପ୍ରଥମ ଥର ପାଇଁ ପାଇଛି, that too 79th BAFTA Awards ଆମେ କହୁଛେ। ତ ଇଏ ଆମର କ'ଣ ହେଇଯିବ? ଏଠି ଆପଣଙ୍କର ଆନ୍ସର ହେଇଯିବ କୋଉଟା? ବୁଙ୍ଗ ହେଇଯିବ ଆନ୍ସର ହେଲା। Boong will be the answer. Clear ହଉଛି କଥା? ସିଧା ଆପଣ ୟାକୁ ମନେ ରଖିବେ, ଏଇ ଫଟୋ ତ ଜାଣିବେ। ଏଠି ପ୍ରଡ୍ୟୁସର କିଏ ନା ଫରହାନ ଅଖ୍ତରଙ୍କୁ ମନେ ରଖିବେ। ଏକ୍ସେଲ ଏଣ୍ଟରଟେନମେଣ୍ଟ ବାଫ୍ଟା ଆୱାର୍ଡ ପାଇଛି। କୋଉ ମୁଭି ପାଇଛି ନା for best children's and family film ହେଲା। କ୍ୟାଟେଗୋରୀ କ'ଣ ଜାଣିବେ, ବେଷ୍ଟ ଚିଲଡ୍ରେନ୍ ଆଉ ଫ୍ୟାମିଲି ଫିଲ୍ମ ହିସାବରେ ପାଇଛି, ଯୋଉଟାକି ଲଣ୍ଡନରେ ଅବଭିୟସଲି ପାଇବ, ଏଟା ବ୍ରିଟିଶ ଆୱାର୍ଡଟା ନା, ତ ଏଟା ତ ଲଣ୍ଡନରେ ପାଇବ। So film was directed by debutant Lakshmi Priya Devi, who made an emotional appeal for peace during her acceptance speech ହେଲା। ଅବଭିୟସଲି ସେ ସ୍ପିଚ୍ ଯଦି ଯେଉଁମାନେ ଦେଖିଥିବ ବହୁତ ହି ଇମୋସନାଲ ଥିଲା, କାରଣ ଏଇଭଳିଆ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତମେ ଯଦି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆସୁଛି ଆଉ ତମେ ନୋମିନେସନ ନୁହଁ, ତମେ ଜିତି ବି ଗଲ, ତ ଅଲ୍ଟିମେଟଲି ଗୋଟେ ବହୁତ ଭଲ ଜିନିଷ ଏଟା, ମାନେ ବହୁତ ବଡ଼ ଜିନିଷ ବି ଆମେ କହିପାରିବା। ସେ received the award for from କ'ଣ ହଉଛି ପ୍ୟାଡିଂଟନ ବିୟର ହେଲା, the lead character of Paddington the Musical ଏଠୁ ମିଳିଥିଲା। So producer Farhan Akhtar and Ritesh Sidhwani along with assistant director Rahul Sharda joined her on stage. ତ ଯୋଉମାନେ ବି ଷ୍ଟୋରି ଜାଣିଥିବ, ଏକ୍ଜାକ୍ଟଲି ମୋର ମନେ ପଡୁନି ଷ୍ଟୋରିଟା କ'ଣ ଥିଲା, ମାନେ ଗୋଟେ ଛୋଟ ଛୁଆର ହିଁ ଷ୍ଟୋରି ବେସିକାଲି ଥିଲା, କେମିତି ତାଙ୍କ ମାନେ ଗୋଟେ ସିଙ୍ଗଲ ମଦର କେମିତି ଷ୍ଟ୍ରଗଲ କରୁଛନ୍ତି, କେମିତି ସେ ବଢିଲା ବେଳକୁ ସେଇ ଭିତରେ ସେ ପ୍ରୋସେସରେ ସେ ପୁଣି କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ କରୁଛି। ତ ଗୁଡ଼େ ଜିନିଷ ଇମୋସନାଲ ରୋଲର କୋଷ୍ଟର ଦେଇକିନା ସେ ମୁଭି ଯାଇଛି। ତ ଯୋଉମାନେ ବି ଚାହୁଁଛ ଡେଫିନେଟଲି ଯେତେ ବି ଆପଣଙ୍କର ଆୱାର୍ଡ ୱିନିଂ ମୁଭି ରହୁଛି ନା, ତାକୁ ଆପଣ ଫ୍ରି ଟାଇମ୍ ନେଇକିନା ଡାଉନଲୋଡ କରିକି ଦେଖନ୍ତୁ, ଚେଷ୍ଟା କରନ୍ତୁ ଦେଖିବା ପାଇଁ, ଠିକ ଅଛି। ମଣିପୁରୀ ମୁଭି ହେଲା, ତ ମଣିପୁର ଏତେ ନ୍ୟୁଜ୍ରେ ଥିଲା, ଏବେ ଫାଇନାଲି ମୁଭି ନାଁରେ ବି ଆପଣଙ୍କର ଆସିଗଲା। ଆଉ ସବୁବେଳେ ଚେଷ୍ଟା କରିବେ ରିଜନାଲ ମୁଭି ଯେତେ ଯୋଉଗୁଡ଼ାକ ଆୱାର୍ଡ ପାଉଛି ନା ତାକୁ ଦେଖନ୍ତୁ ହେଲା, ତାକୁ ନିହାତି ଦେଖିବାକୁ ଚେଷ୍ଟା କରିବେ। ନେକ୍ସଟ ଦେଖିବା, ନେକ୍ସଟ ଆସୁଛି what is the new name approved by the Union Cabinet for Kerala? ତ କେରଲା କଥା କହୁଛି ମାନେ କ'ଣ ହେଲା କେରଲମ, ଇଏ ତ ଆମେ ପଢି ସାରିଛୁ। ତାପରେ ଯିବା ଏକ୍ସରସାଇଜ ଧର୍ମ ଗାର୍ଡିଆନ। ତ ଧର୍ମ ଗାର୍ଡିଆନ କଥା କହୁଛି ମାନେ ଭାଇ କ'ଣ ହବ ମୋର ଜାପାନ ହେଇଯିବ ହେଲା। ଧର୍ମ ଗାର୍ଡିଆନ କହିଲା ମାନେ ଆଉ କିଛି ଦରକାର ନାହିଁ, ଏକ୍ସରସାଇଜ ଆମେ ଜାଣିଛୁ ଇଣ୍ଡିଆ ଆଉ ଜାପାନର ଆପଣଙ୍କର ରହିବ। ଏଠି କେତେ ରହୁଛି ନା ସେଭେନ୍ଥ ଏଡିସନ, ଏଇଟା ହଉଛି ମୋର କେତେ ଏଡିସନ ନା ସେଭେନ୍ଥ ଏଡିସନ ବୋଲି ଆମେ ମନେ ରଖିବା, 2026ରେ ଯୋଉଟା ମୋର ରହୁଛି।
ରହୁଛି। କୋଉଠି ରହୁଛି ନା ଭାଇ ମୋର ଏଠି ରହିଲା ଫରେନ୍ ଟ୍ରେନିଂ ନୋଡ୍, ଯୋଉଟା କି ଚୌବାଟିଆ ଉତ୍ତରାଖଣ୍ଡରେ ହଉଛି। ତ this is important, କେବେ ହଉଛି, କେବେ ନହେଲେ ବି କମ ସେ କମ କେତେ ତମ ହଉଛି ଆଉ କୋଉ ଜାଗାରେ ହଉଛି। ତ ଏଇପାଳି ଆମର ଇଣ୍ଡିଆରେ ହଉଛି, so that is why it is important କି ଉତ୍ତରାଖଣ୍ଡକୁ ଆପଣ ମନେ ରଖିବେ। ନେକ୍ସଟ ଦେଖିବା, which ministry organized HIM Connect as part of the Energy and Resource Institute's World Sustainable Development Summit? କଣ ବା ଆନ୍ସର ତାହେଲେ? ଜିମେକ୍ସ କହୁଛ? ହଁ, ଜିମେକ୍ସ ନାଇଁ କି ଜିମି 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 ଆଜା ଆଜା। ହଁ, ଓକେ, ମୁଁ ବୁଝିପାରୁଛି ଟାଇମ୍ ନାହିଁ ମୁଭି ଦେଖିବା ପାଇଁ। ମୁଁ ମାନେ ଏଇଭଳିଆ କହିଲି କି ତମେ ଯେତେବେଳେ ମାଇଣ୍ଡ ବ୍ରେକ୍ ନେଉଛ, ଫ୍ରି ହଉଛ, ସେଇ ଟାଇମ୍ରେ ତମକୁ ଯୋଉଟା ପସନ୍ଦ କରିବା କରୁଛ, ତ କେବେ ହାଲକା ଫୁଲକା କାଢ଼ି ପାରିବ। ଯୋଉମାନଙ୍କୁ ମୁଭି ଦେଖିବା ପସନ୍ଦ, ସେମାନେ ଏନି ହାଉ ଟାଇମ୍ କାଢ଼ିଦେବେ, ସେଇଟା ମୁଁ କହୁଛି ଆଉ ହେଲା, ଜବରଦସ୍ତି ନାହିଁ କିଛି ହେଲା। ତ ଦେଖ, ନେକ୍ସଟ ଆସିବ Ministry of Environment, Forest and Climate Change, clear ହେଲା? ତ Ministry of Environment, Forest and Climate Change ଆମେ ଏଠି କହିବା, ଯୋଉଟା କି ଫେବୃଆରୀ 26ରୁ ମାନେ 25ରୁ 27 ପର୍ଯ୍ୟନ୍ତ ଚାଲୁଛି। କୋଉଠି ନା ତାଜ ପ୍ୟାଲେସ୍ ନ୍ୟୁ ଦିଲ୍ଲୀରେ ହେଲା। ତାଜ ପ୍ୟାଲେସ୍ ନ୍ୟୁ ଦିଲ୍ଲୀରେ ଆମେ କହିପାରିବା, ଯୋଉଟା କି ହିମ୍ 2026 ଇନ୍ କନେକ୍ଟ ଆପଣଙ୍କର ରହୁଛି। ନେକ୍ସଟ ଦେଖିବା, where was seventh All India Conference of Government Railway Police, GRP ଯୋଉଟା ହେଲା ଚିଫ୍ ହେଲ୍ଡ? କୋଉଠି ରହୁଛି ଭାଇ? ନ୍ୟୁ ଦିଲ୍ଲୀରେ ହେଲା। ନ୍ୟୁ ଦିଲ୍ଲୀରେ ଆପଣଙ୍କର କଣ୍ଡକ୍ଟ ହେଇଛି। ମ୍ୟାଡାମ ଅଲୱେଜ ହାପି ମୁଡ୍। ଭାଇ, ହାପି ମୁଡ୍ ମୁଁ ଯଦି ନ ରହିବି ତ ତମକୁ କ'ଣ ମୁଁ ବସିକି ସ୍ୟାଡ୍ ମୁଁ ଆଉ ଡିପ୍ରେସନ କରିକି ତମକୁ ଦେଖେଇବି? ହଁ, ଏ କଥା କହୁଛ ତମେ। ହାପି ହାପି, ବୁଝିପାରିଲ କି ନାଇଁ? ସେମିତି ରହିଲେ ହିଁ ସବୁ ଜିନିଷ ଗୁଡ଼ା ତମକୁ ଇଜି ଲାଗିବ, ବୁଝିପାରୁଛ? ଡିଲ୍ କରିବା ପାଇଁ ସବୁ ଜିନିଷ ଇଜି ରହିବ। ଦେନ୍ ଦେଖ, ସୁଜୀବିକା ହେଲା। Sujeevika portal has been developed by the Department of Biotechnology. ତ ସୁଜୀବିକା କୋଉଥିରେ ଯାଉଛି, କୋଉ ଡିପାର୍ଟମେଣ୍ଟରେ ନା ବାୟୋଟେକ୍ନୋଲୋଜି ଡିପାର୍ଟମେଣ୍ଟରେ, in collaboration with which organization? ତ କୋଉ ଅର୍ଗାନାଇଜେସନ ରହୁଛି ନା ଭାଇ Association of Biotechnology Led Enterprise, ସିଧା ମନେ ରଖିବେ, ବୁଝିପାରିଲ କି ନାହିଁ? ତ ଇଏ ହେଉଛି ମୋର 40th Foundation Day, Department of Biotechnology ଯୋଗୁଁ ଏଇ ଜିନିଷ ବନିଥିଲା। ଆଉ ୟୁନିୟନ ମିନିଷ୍ଟର କିଏ ଆସିଛନ୍ତି? ଜିତେନ୍ଦ୍ର ସିଂ, ହଁ କି ନାହିଁ? ଜିତେନ୍ଦ୍ର ସିଂ ଆସିଛନ୍ତି, ଲଞ୍ଚ କଲେ ସୁଜୀବିକା ମିଶନ, ସରିଲା। ତ ଇଏ ହେଉଛି ଗୋଟେ AI driven biotech product data portal ପାଇଁ ବନିଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କୁ ସିଧା ସିଧା ଏଥିରୁ କ୍ୱେଶ୍ଚନ ଆସିପାରିବ। ବାୟୋଟେକ୍ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ନେଇକି ଯାହା ବି ରହୁଛି ତାକୁ ମନେ ରଖିବେ। ଓଡ଼ିଶା ବଜେଟ୍ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ତାକୁ ଦେଖିବେ, କାରଣ ବାୟୋଟେକ୍କୁ ନେଇକି ଆମର ବି ଓଡ଼ିଶା ବଜେଟ୍ରେ ମେନସନ୍ ଅଛି ଏପାଳି ହେଲା। ଯୋଉଟାକି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ମୁଁ କହିଥିଲି ଭୁବନେଶ୍ୱରରେ ଅଛି ଆପଣଙ୍କ, ତାକୁ ନେଇକି ହିଁ ଆମର ବାୟୋଟେକ୍ନୋଲୋଜି କଥା କୁହାଯାଇଛି। ମେ, ହଁ, ମେ 22 ବାୟୋଡାଇଭର୍ସିଟି ଡେ, ଓକେ, ଠିକ୍ ଅଛି। ଆଉ କ'ଣ କହୁଛ? ସୋୟାବିନ୍ ପୁଲିସ ମ୍ୟାମ୍, ହେ ଭଗବାନ, ଯାହା ନା କଲଣି ତମେ ଦୟନୀୟ କରିଦେଲଣି। ହଉ ଚାଲ, ତ ଇଏ ହେଉଛି କ'ଣ ଆମର trade statistics digital intelligence platform, AI platform ବୋଲି ଜାଣ, କିନ୍ତୁ ଏଟା ହେଉଛି ମୋର ଟ୍ରେଡ୍ ଷ୍ଟାଟିଷ୍ଟିକ୍ସ ପାଇଁ କରାଯାଇଛି ହେଲା, ବୁଝିପାରିଲ? ଚલો ନେକ୍ସଟ ଦେଖିବା ଏଠି କ'ଣ ହେଉଛି, where was Tourism Leadership Summit? Tourism Leadership Summit ଯଦି କହିବା କୋଉ ଜାଗାରେ ହେଇଛି ନା ଭାଇ ନ୍ୟୁ ଦିଲ୍ଲୀ। ଯେତେ ମେଜର ତମର ସମିଟ୍ ହେଉଛି ସବୁ ନ୍ୟୁ ଦିଲ୍ଲୀରେ ହେବ, ତ ତାକୁ ସିଧା ଏଠି ମନେ ରଖିବା, ଆଉ ବେଶୀ ମୁଣ୍ଡ ଖଟେଇବାର ହିଁ ନାହିଁ। ତାପରେ ଦେଖିବା କ'ଣ ହେଉଛି ନା ଟେନିସ୍ ପ୍ଲେୟର ଟମାସ ମାର୍ଟିନ ଏଚେଭେରିଙ୍କ କଥା କୁହାଯାଇଛି। ତେଣୁ ପ୍ରଥମ ଯେହେତୁ ଏଟିପି ଆପଣଙ୍କର ଟାଇଟଲ ପାଇଛନ୍ତି, କୋଉ ବିଲଙ୍ଗ କରୁଛନ୍ତି କୋଉ କଣ୍ଟ୍ରିକୁ ନା ଅବଭିୟସଲି ଭାଇ ଆର୍ଜେଣ୍ଟିନା। ଏଇ ଆର୍ଜେଣ୍ଟିନା ଯୋଉଠି ଆମେ ପାଣ୍ଟାଗୋନିଆ ଡେଜର୍ଟ କଥା ପଢିଛେ ସାଉଥ ଆମେରିକାର, ହଁ କି ନାହିଁ? ତାପରେ ଚାଲ ନେକ୍ସଟ ପାର୍ଟକୁ ଆସିବା। ଏଠି which state is the host of international conference Anvesh? Anvesh କଥା କୁହାଯାଉଛି, ତ ଏଟା କୋଉଠି ହେଇଛି ନା ହରିୟାଣା। ଓକେ, ତ ହରିୟାଣାରେ କୁହାଯାଉଛି ମାନେ କ'ଣ ଫୁଲ ଫର୍ମ ରହୁଛି ନା Advanced Next Generation Vision for Emerging and Sustainable Healthy Food. ତ ଅନ୍ୱେଷ ଯୋଉଟା କୁହାଯାଉଛି ମାନେ ଏଠି ଆମେ କ'ଣ ହଉଛି ଭି ରୁ ଆମେ ଭିଜନ କହିପାରିବା, ଆଉ ଭଲ ଖାଦ୍ୟ ହେଲ୍ଦି ଫୁଡ ପାଇଁ କୁହାଯାଉଛି। ହରିୟାଣା କହିଛି ନା, ତ ପଞ୍ଜାବ ହରିୟାଣା ସବୁ ଖାଦ୍ୟକୁ ନେଇକି ରହିବ। ତ ଅନ୍ୱେଷକୁ ଯଦି ତମେ ହେଲ୍ଦି ଫୁଡ ହିସାବରେ ମନେ ରଖୁଛ, ଆମେ ଆଗକୁ କେମିତି ହେଲ୍ଦି ଫୁଡ ଖାଇବା, କେମିତି ଆମେ ଭଲ ଲାଇଫଷ୍ଟାଇଲ ବଞ୍ଚିବା, ତାକୁ ନେଇକି ଭିଜନ ରଖିଛି କିଏ ନା ହରିୟାଣା, ବୁଝିଗଲା? ଗୋଟେ ଖାଦ୍ୟ ଆମେ ଦେଖିଲୁ ରସୋଇ ବାଲା ପଞ୍ଜାବ, ଆଉ ଗୋଟେ ଖାଦ୍ୟକୁ ନେଇକି ଇମାଜିନ୍ କରୁଛି ଖାଇବାଟା ହେଲ୍ଦି ଫୁଡ ଆସିଲା ପରେ ସେ ଇମାଜିନ୍ କରୁଛି କେମିତି ମୁଁ ସେ ହେଲ୍ଦି ଫୁଡଟାକୁ ଖାଉଥିବି, କେମିତି କରୁଥିବି ହେଲା। ତ ଇଏ ହେଲା ମୋର ହରିୟାଣା, ବୁଝିପାରିଲ? ସିଧା ମନେ ରଖିବା। ଆଉ ଇଏ କ'ଣ ହଉଛି ଅର୍ଗାନାଇଜ କାହା ଦ୍ୱାରା ହେଇଛି ନା National Institute of Food Technology, ହେଲା କି ନାଇଁ? ନିଫ୍ଟ ଆମେ ଯୋଉଟା କହୁଛେ, ଫ୍ୟାସନ ନୁହଁ, Food Technology Entrepreneurship and Management, ନିଫ୍ଟେମ୍ ରହୁଛି କୋଉଠି ନା କୁଣ୍ଡଲି ସୋନିପତ ହରିୟାଣା ହେଲା। କୁଣ୍ଡଲି ସୋନିପତ ହରିୟାଣା କଥା ଏଠି କୁହାଯିବ। ଦି ତିନି ଥର ବାରମ୍ବାର କରିଦେଲା ପରେ ମନେ ରହିବ ହେଲା, ସେଥିପାଇଁ ମୁଁ ବାରମ୍ବାର ଏଇଭଳିଆ ୱାର୍ଡ ଗୁଡ଼ା ୟୁଜ୍ କରୁଛି ହେଲା। ଟିକେ ଟିକେ ଟ୍ରିକ୍ ମାନେ ଟିକେ ଟିକେ ଲିଙ୍କ କରିବାକୁ ପଡିବ। ତାପରେ ଚାଲ ନେକ୍ସଟ ପାର୍ଟ କୁ ଆସିବା। Recently which country's Department of Energy eliminated the ALARA philosophy from its directive and regulations? କିଏ କରୁଛି ନା ୟୁନାଇଟେଡ୍ ଷ୍ଟେଟ୍ସ ହେଲା। ୟୁନାଇଟେଡ୍ ଷ୍ଟେଟ୍ସ ରିମୁଭ୍ କରୁଛି। ଆଲାରା କ'ଣ ନା as low as reasonably achievable, ଯେତେ ତଳକୁ ଆଚିଭ୍ କରିପାରିବ ତା ପାଇଁ ଏଠି ପର୍ପଜ ରଖାଉଛି। ତ ୟାର ମେନ୍ ହେଉଛି କ'ଣ ହେଲା significant shift from long standing international radiation protection practice. ତ ଏଠି ମୋର ରେଡିଏସନ କଥା କୁହାଯାଉଛି ହେଲା। ଅଲାରାରୁ ତମେ ଆର୍ ରୁ କ'ଣ ଅଛି ଏଠି ସିନା ଫୁଲ ଫର୍ମରେ ଅଛି ରିଜନେବଲି ଲୋ, କିନ୍ତୁ ତମେ ଏଠି ରେଡିଏସନକୁ ନେଇକି ମନେ ରଖିପାରିବ। ରେଡିଏସନ ପ୍ରୋଟେକ୍ସନକୁ ନେଇକି ଏଠା ୟୁଏସ୍ ଆପଣଙ୍କର କରିଛି ଅଲାରା ସ୍କିମ୍ ତ ନୁହଁ, ମାନେ କହିପାରିବା ଗୋଟେ ପ୍ରୋଗ୍ରାମ ଆଉ ହେଲା। ଚલો ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି ଆପଣଙ୍କର ହୋମୱାର୍କ। ହୋମୱାର୍କ ଟିକେ ଦେଖି ନିଅନ୍ତୁ। ଆପଣଙ୍କର ଗଣିତ କଷା ଷ୍ଟାର୍ଟ ହେଇଯିବ ଏବେ, ହେଲା କି ନାହିଁ? ଗଣିତ କଷା ଷ୍ଟାର୍ଟ ହେଇଯିବ, ତ ସମସ୍ତେ ପେସେଣ୍ଟଲି ଦେବେ। କାହ୍ନା ସାର୍ଙ୍କର 12 ଘଣ୍ଟା ମାରାଥନ ଦେଖିଛ କି ନାହିଁ? ଯଦି ଦେଖିନ, କ'ଣ ପାଇଁ ଅପେକ୍ଷା କରୁଛ? ଆଉ ହାର୍ଡଲି ତ ରହିଲା କିଛି ଦିନ, ହେଲା କି ନାହିଁ? ଆଉ କିଛି ଦିନ ରହିଲା ଏକ୍ଜାମକୁ, ତେଣୁ 12 ଘଣ୍ଟା ମାରାଥନକୁ ପୁରା ରୋଜଘୋଷ କରିଦିଅ, ହେଲା କି ନାହିଁ? କନସେପ୍ଟକୁ କ୍ଲିୟର କରି ଖାଲି ମକ୍ ପ୍ରାକ୍ଟିସ କରି ଚାଲ। ପ୍ରଥମ କ୍ୱେଶ୍ଚନ ଦେଖିଲ, ସେକେଣ୍ଡ କ୍ୱେଶ୍ଚନ ଦେଖ। ଏଠି IUCN conservation ପଚାରୁଛି ତମର ଫେରୁଗିନସ୍ ପୋଚାର୍ଡ ହେଲା, also called ferruginous duck, that was recently seen in news. ବତକ କଥା କହିଛି ହେଲା, ତାର IUCN status ପଚାରିଛି। ଦେନ୍ ଥିମ୍ ପଚାରିଛି ୱାର୍ଲଡ ଓସେନ୍ ସାଇନ୍ସ କଂଗ୍ରେସ ଡେ ହେଲା, ଇଏ କ'ଣ ରହୁଛି ଥିମ୍। ଦେନ୍ ଆସିଲା ବନବଟ ଏକତାଲ ସ୍ଥଳ ହେଲା। ତେଣୁ ଏଠି ବନବଟ ଏକତା ସ୍ଥଳ ଯୋଉଟା ଲେଖା ହଉଛି, ଏଟା ଆପଣଙ୍କର ଇନାଗୁରେଟ୍ ହେଇଛି କୋଉ ଡିଷ୍ଟ୍ରିକ୍ଟରେ? ଜମ୍ମୁ କାଶ୍ମୀରର ପଚାରିଛି। ନେକ୍ସଟ ଆସିଲା, which tennis player won the Delhi Open 2026 men single title? କିଏ ପାଇଛନ୍ତି? ତ ଇଏ ରହିଲା ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ। ବାକି ଆପଣ ଜାଣିଛନ୍ତି, ଯୋଉମାନେ ବି ଏପର୍ଯ୍ୟନ୍ତ ନୂଆ ଅଛନ୍ତି କ୍ଲାସରେ, ମୁଁ ଗୋଟିଏ ଜିନିଷ ଚାହିଁବି, କ୍ଲାସ୍ ଆପଣଙ୍କର ମୋର ଏଇନେ ପେଡ୍ ବ୍ୟାଚଟା ଯୋଉଟା 8:30ରେ ହେବା କଥା ହେଇନି, 11ଟାରେ ଆପଣଙ୍କର ଅଛି। ଯଦି ଚାହୁଁଛନ୍ତି ଆପଣ ଏବେ ଟଙ୍କେ ଦେଇକି ଯାଇକିନା 11ଟା ବେଳ କ୍ଲାସକୁ ଜଏନ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି କଣ୍ଟିନ୍ୟୁ କରିବେ, ନହେଲେ ନାହିଁ କରିବେନି। କିନ୍ତୁ ଯାହା ବି ଜିନିଷ ଅଛି ମତେ ବତେଇବେ ନିହାତି। ସେ ଟଙ୍କେରେ ନେଲେ ବି ମତେ ହିଁ ମେସେଜ କରିବେ, ମ୍ୟାଡ଼ାମ ଦିଅନ୍ତୁ, କାରଣ ଟଙ୍କେ ପରେ ଯାହା ବି ଅସୁବିଧା ହବ କି ଯାହା ହବ, ମୁଁ ହିଁ ତାର ରେସ୍ପନ୍ସିବିଲିଟି ନେବି, ହେଲା? ତ ସେଥିପାଇଁ ମତେ ଡେଫିନେଟଲି ମେସେଜ କରିବେ। ତ ଇଏ ରହୁଛି ଆପଣଙ୍କ ନମ୍ବର ହେଲା 9583925379। ବାକି ଆପଣ ଜାଣିଛନ୍ତି Test Book Super Pass Live, ଆପଣ ଯଦି ଗୁଗଲରେ ନର୍ମାଲି ସର୍ଚ୍ଚ କରୁଛନ୍ତି ତ ସିଧା ସିଧା ଆପଣଙ୍କୁ ଗୋଟେ ହିଁ ପେଜ୍ ଆସିବ। ସେଠି ଆପଣ ସବୁ ପ୍ଲାନ୍ସ ଦେଖିପାରିବେ। ଆଉ ସେଇ ପ୍ଲାନ୍ ଭିତରେ ଆପଣ କ'ଣ ହେଉଛି ନା ଯାହା ବି ପ୍ଲାନ୍କୁ ଚୁଜ୍ କରିବେ, ସେଠି କୁପନ କୋଡ୍ ଆପ୍ଲାଏ କରିବେ ଇଜେଡ୍ ସାଇ। ତେଣୁ 1 ଟଙ୍କାରେ ବି ଯୋଉଟା ନେଉଛନ୍ତି, ସେଠି ବି ଆପଣ କୁପନ କୋଡ୍ ଇଜେଡ୍ ସାଇ ୟୁଜ୍ କରିବେ, ସୋ that ଆପଣଙ୍କୁ ଡିସକାଉଣ୍ଟେଡ୍ ପ୍ରାଇସ୍ ସବୁଠି ଦେଖେଇବ, ହେଲା? ତେଣୁ 11ଟା ବେଳକୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିଯାଆନ୍ତୁ ଟଙ୍କେ ଦେଇକିନା, ହେଲା? 2 ଦିନର ଭ୍ୟାଲିଡିଟି ରହୁଛି, ଆସନ୍ତୁ କ୍ଲାସ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ନେବା ପାଇଁ ହେଲେ ଏଇଠି ନମ୍ବରକୁ ମେସେଜ କରନ୍ତୁ, ଠିକ ଅଛି? ସନ୍ଧ୍ୟା 6ରେ ଦେଖା ହବ। ଆପଣଙ୍କର 5000 MCQ, ଆରେ ଭାଇ 5000 ପ୍ଲସ୍ MCQ series କରୁଛୁ କି ନାହିଁ? ସନ୍ଧ୍ୟା 6ରେ ମୋର କ୍ଲାସ୍ ରହୁଛି, ବାକି 3ଟାରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏଇ ସିରିଜଟା। ତ ଡେଫିନେଟଲି କ୍ଲାସ୍କୁ ସମସ୍ତଙ୍କର ଜଏନ୍ କରନ୍ତୁ, ଓକେ? ଆଉ ଯାହା ଟ୍ରିକ୍ କହିଲି, ଟ୍ରିକ୍ ପାଇଁ ବି ନମ୍ବରକୁ ମେସେଜ କରିପାରିବେ। କମେଣ୍ଟ ସେକ୍ସନରେ ଆନ୍ସର ଆପଣ ଭରିଦେବେ କ'ଣ ହୋମୱାର୍କର। ତ ବାକି ଆଜି ରହିଥିଲା ଇଏ ଗୋଟେ ସେସନ୍ ମୁଁ ନେଲି, କାଲିଠୁ ପୁଣି ଆପଣଙ୍କର ସାର୍ କଣ୍ଟିନ୍ୟୁ କରିବେ। ସୋ thank you all, ପୁଣି ଦେଖା ହେବା ନେକ୍ସଟ ସେସନରେ। Bye bye.